Good evening to everyone. Welcome to Vidyasagar YouTube classes. ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ। ସମସ୍ତେ ଯେଉଁମାନେ ଅଛ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ଆମେ ଷ୍ଟାର୍ଟ କରିବା। ଆଜି ଆମର ଫାର୍ଷ୍ଟ କ୍ଲାସଟା ଆରଟା ଥିଲା, ଆମର ଯେଉଁ ମାର୍ଚ୍ଚର ୱାନ୍ ଲାଇନର କୋଶ୍ଚିନ୍ ଥିଲା, କିନ୍ତୁ ସେ ପିପିଟା ଟିକେ ରେଡ଼ି ହେଇନି, ସେଟା ବନିଆ ଚାଲିଛି। ଠିକ୍ ଅଛି, ତା ଭିତରେ ଆମେ ଏଇ କ୍ଲାସଟା ସାରିଦେବା। ଏ କ୍ଲାସ ସରିଲା ପରେ ଆମର ସେଇ ଯେଉଁ ମାର୍ଚ୍ଚ ମାସର ଯେଉଁ ୱାନ୍ ଲାଇନର ଥିଲା, ଆମର 100+ କୋଶ୍ଚିନ୍ ଯେଉଁଟା ଥିଲା, ତମେ ଦେଖିଥିବ, 7ଟାରେ ସ୍କେଡ୍ୟୁଲ୍ ଥିଲା ଆଜି, ମୁଁ ଗ୍ରୁପରେ ପଠେଇଥିଲି। ସେ କ୍ଲାସଟା ଆମର ଷ୍ଟାର୍ଟ ହବ, ଗୋଟେ ସେକେଣ୍ଡ, ହଁ, ସେ କ୍ଲାସଟା ଆମର ଷ୍ଟାର୍ଟ ହବ ଏଇ କ୍ଲାସଟା ସରିଲା ପରେ। ଠିକ ଅଛି, ଚલો। ପ୍ରଣାମ ପ୍ରଣାମ। ଫାର୍ଷ୍ଟ ଆମର ଥିଲା question of the day previous day ର ଆମର Central Food Technology Research Institute is located in which city? Hyderabad, Mysore, Pune, Ahmedabad. କ'ଣ ହବ ଆନ୍ସର? କ'ଣ ଦେଇଥିଲା ଆନ୍ସର? ମୁଁ କାଲି ଆଉ ଚେକ୍ କରିନି, ମୁଁ କାଲି ଆଉ ଚେକ୍ କରିନି। ସାର୍, ଆଜି ବେଷ୍ଟ କ୍ଲାସ୍ ଦୁଇଟା ଯାକ ଏକା ସାଙ୍ଗରେ, ମାନେ କୋଉଟା କଥା କହୁଛ? ଆଉ ଗୋଟେ କୋଉ କ୍ଲାସ୍ ଚାଲିଛି? ଆଉ ଗୋଟେ କୋଉ କ୍ଲାସ୍? ଅମରେଶ ସାର୍ଙ୍କର। ଆରେ ଅମରେଶ ସାର୍ଙ୍କ କ୍ଲାସଟା କର, ସେଇଟା ମାରାଥନ କ୍ଲାସଟା, ଏଇଟା କର, କରେଣ୍ଟ ଆଫେୟାର୍ସଟା ଅପଲୋଡ ହେଇଯିବ। ଠିକ ଅଛି ମିକି, ଅମରେଶ ସାର୍ଙ୍କ କ୍ଲାସଟା ଯାଇ କର। ଠିକ ଅଛି, ଅମରେଶ ସାର୍ ଯାଇ କର। ଏଇ କ୍ଲାସଟା ପରେ ତମେ ଦେଖିଦେଇ ପାରିବ, କିଛି ଅସୁବିଧା ନାହିଁ। 6 ଘଣ୍ଟା ଦେଖିବା ଅପେକ୍ଷା ଲାଇଭ୍ ଦେଖିଦେବା ବେଟର। ମୋର ତ ଘଣ୍ଟାଟେ ଖଣ୍ଡେ ଲାଗିବ, ତମେ ପରେ ଦେଖିଦେଇ ପାରିବ, ଆମର ଯୋଉ ଇଏରୁ ରେକର୍ଡରୁ ଦେଖିଦେଇ ପାରିବ। ନୋ ଡାଉଟ୍, ସାର୍ଙ୍କ କ୍ଲାସ୍ ଜଏନ୍ କର, ରେକର୍ଡ ଦେଖିଦେବ। ମୈସୁର ଠିକ ଅଛି, ମୈସୁର ଠିକ ଅଛି, କରେକ୍ଟ ଆନ୍ସର ମୈସୁର। ଚલો ନେକ୍ସଟ ଦେଖିବା ଆମର ଆଜିର ଫାର୍ଷ୍ଟ କଣ୍ଟେଣ୍ଟ। ଆମର ଆଜିର first content, Lok Sabha Speaker Om Birla pays tribute to Bankim Chandra Chattopadhyay on his death anniversary. ଆମେ ସମସ୍ତେ ଜାଣିଛେ ଆମର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ତେଣୁ ଇଏ ଆମର କିଏ? ଆମର ଫେମସ। ଇଏ କୋଉଥିପାଇଁ ନା ଆମର ଇଏ କଣ ଲେଖିଥିଲେ ନା ଆମର ବନ୍ଦେ ମାତରମ। ଠିକ ଅଛି, ଆମର ଏବେ ରିସେଣ୍ଟଲି ଆମେ ପଢିଥିଲେ ୱାନ୍ ମନ୍ଥ ଫେବୃଆରୀ ମାସ ପାଖାପାଖିର କରେଣ୍ଟ ଆଫେୟାର୍ସରେ କଣ ପଢିଥିଲେ ଫେବୃଆରୀ ମାସରେ, ଯେ ଆମର ଯୋଉ କ୍ୟାବିନେଟ ରୁଲ କରିଥିଲା କଣ ନା ଆମର ବନ୍ଦେ ମାତରମର ସିକ୍ସ ଷ୍ଟାଞ୍ଜା କଥାର ରୁଲ ଆସିଥିଲା। ସିକ୍ସ ଷ୍ଟାଞ୍ଜା କଥା କଣ ନା ଆମର ମତେ କହିଲ, ମତେ ସମସ୍ତେ କୁହ ଯେ ଆମର ବନ୍ଦେ ମାତରମଟା ନ୍ୟାସନାଲ ସଙ୍ଗ ନା ନ୍ୟାସନାଲ ଆନ୍ଥେମ? ବନ୍ଦେ ମାତରମଟା ଆମର ନ୍ୟାସନାଲ ସଙ୍ଗ ନା ନ୍ୟାସନାଲ ଆନ୍ଥେମ, କଣଟା? ବନ୍ଦେ ମାତରମ ଆମର ନ୍ୟାସନାଲ ସଙ୍ଗ ନା ନ୍ୟାସନାଲ ଆନ୍ଥେମ? ସମସ୍ତେ ମନେ ରଖ, ବନ୍ଦେ ମାତରମ ହଉଛି ଆମର କଣ? ନ୍ୟାସନାଲ ସଙ୍ଗ ଆମର। ଯଦି ଆମେ ଆନ୍ଥେମ ଦେଖିବା, ଆନ୍ଥେମ ହଉଛି ଆମର ଜନଗଣମନ ଅଧିନାୟକ। ଠିକ ଅଛି, ତେଣୁ ବନ୍ଦେ ମାତରମ ହଉଛି ଆମର କଣ? ନ୍ୟାସନାଲ ସଙ୍ଗ। ତାହେଲେ ଆମ ନ୍ୟାସନାଲ ସଙ୍ଗକୁ ଆମର କୁହାଯାଇଥିଲା କଣ? ଆମର ଯୋଉ ସିକ୍ସ ଷ୍ଟାଞ୍ଜାର ରୁଲ ଆସିଛି, ସିକ୍ସ ଷ୍ଟାଞ୍ଜାର ରୁଲ ମାନେ ହଉଛି କଣ ନା ଆମର ଆଗ ସିକ୍ସ ଷ୍ଟାଞ୍ଜା ଯୋଉ ଆମର ବନ୍ଦେ ମାତରମର ଅଛି, ସେ ବନ୍ଦେ ମାତରମ ସଙ୍ଗଟାକୁ ଆଗ ଆମର ରିସାଇଟ୍ କରାଯିବ, ତାପରେ ପୁରା ସମ୍ପୂର୍ଣ୍ଣ, ଅଧା ନୁହଁ, ପୁରା ସିକ୍ସ ଷ୍ଟାଞ୍ଜା। ଠିକ ଅଛି, ସିକ୍ସ ଷ୍ଟାଞ୍ଜା ତକ କରାଯିବ, ତାପରେ ଯାଇକି ନ୍ୟାସନାଲ ଆନ୍ଥେମକୁ ଆମେ ତାପରେ ରିସାଇଟ୍ କରିବା। ଠିକ ଅଛି, ତେଣୁ ଏଇ ଜିନିଷ ଏଇଟା ମନେ ରଖିବ। ତେଣୁ ଆମର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଏବେ ରିସେଣ୍ଟଲି ତାଙ୍କର ଡେଥ୍ ଆନିଭର୍ସରୀ ଟ୍ରିବ୍ୟୁଟ କରାହେଇଛି। ଠିକ ଅଛି, ତେଣୁ ତାଙ୍କର ଡେଥ୍ ଆମର କିଏ କରିଛନ୍ତି ନା ଲୋକସଭା ସ୍ପିକର ଓମ୍ ବିର୍ଲା। ଠିକ ଅଛି, ଲୋକସଭା ସ୍ପିକର ଓମ୍ ବିର୍ଲା। ତାପରେ ଦେଖ, ଯଦି ଆମେ ଦେଖିବା ତାଙ୍କର ସବୁଠାରୁ ଫେମସ କୋଉଟା ଆମର, ତାଙ୍କର ଫେମସ ଯଦି ଦେଖିବା, ଫେମସ ତାଙ୍କର ଜିନିଷ ହଉଛି କଣ ନା ଆନନ୍ଦ ମଠ, ଯୋଉଟା କି ବ୍ରିଟିଶ ମାନେ ବ୍ୟାନ୍ କରିଦେଇଥିଲେ ଆନନ୍ଦ ମଠଟାକୁ। ଠିକ ଅଛି, ଆନନ୍ଦ ମଠ। ମୁଁ ତାପରେ କିଛି ଜିନିଷ ରଖିଛି ତମର, ଦେଖିଦିଅ। The national song of India, Vande Mataram, originated from Bankim's Ananda Matha, becoming a symbol of the freedom movement. ତେଣୁ ବନ୍ଦେ ମାତରମଟା ଆମର ଯୋଉଟା ମୁଁ ତମକୁ ଏବେ କହିଲି, ଆନନ୍ଦ ମଠରୁ ହିଁ ଆସିଛି। ଠିକ ଅଛି, କୋଉଠୁ ଆସିଛି ନା ଆନନ୍ଦ ମଠରୁ ତାଙ୍କର ଆସିଛି, ଯୋଉଟା କି ଆମର ଗୋଟେ ଫ୍ରିଡମ ମୁଭମେଣ୍ଟରେ ବହୁତ ଆମର ହେଲ୍ପ କରିଥିଲା। ତାଙ୍କର ଫେମସ ୱାର୍କ ସବୁ କଣ ନା Rajmohan's Wife, first novel in English by an Indian. ତେଣୁ କ୍ୱେଶ୍ଚିନ୍ ଆସିବ, first novel in English by an Indian, ତା ନାଁ କଣ ନା ରାଜମୋହନ's ୱାଇଫ, ଯୋଉଟା କି ଆମର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ହିଁ ଲେଖିଥିଲେ। His Nobel Durgesh Nandini, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ନାଁଟା ସମସ୍ତେ ଶୁଣିଥିବ, ଦୁର୍ଗେଶ ନନ୍ଦିନୀ, କଳ୍ପକ କୁନ୍ଦଲ, ତାପରେ ବିଶା ବିକାଶ, ଏଗୁଡ଼ା ସବୁ ତାଙ୍କର ଫେମସ ତାଙ୍କର ନୋବେଲ ଗୁଡାକ ତିନିଟା। ଏଇ ଦୁର୍ଗେଶ ନନ୍ଦିନୀଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖୁଥିବ ଟିକେ। Also his notable religious writing include Krishna Charita. ଠିକ ଅଛି, କୃଷ୍ଣା ଚରିତ୍ର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ତାଙ୍କର ଗୋଟେ କଣ ରିଲିଜିୟସ୍ ରାଇଟିଂ ଗୋଟେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର। Role in Bengali Renaissance, Bankim started the literary magazine ବଙ୍ଗା ଦର୍ଶନ, ଠିକ ଅଛି। ବଙ୍ଗା ଦର୍ଶନ ଗୋଟେ ବେଙ୍ଗଲି, ଆମର ବେଙ୍ଗଲର ଗୋଟେ ରେନାସାନ୍ସରେ ସେ କଣ କରିଥିଲେ ନା ପାର୍ଟିସିପେଟ କରିଥିଲେ। ତ ତାଙ୍କର ଫ୍ରିଡମ ମୁଭମେଣ୍ଟରେ ବହୁତ ଗୁଡେ ତାଙ୍କର ରହୁଛି, ପ୍ରଣାମ ପ୍ରଣାମ, ବହୁତ ଗୁଡେ ତାଙ୍କର ପାର୍ଟିସିପେଟ ରହୁଛି। ତେଣୁ ସେଥିପାଇଁ ତାଙ୍କୁ ଆମେ ମେଜରଲି ତାଙ୍କୁ ମନେ ରଖିବା କଣ ନା ବନ୍ଦେ ମାତରମ ପାଇଁ, ଠିକ ଅଛି। ବୁଝିପାରିଲ? ଆଉ କଣ ଅଛି ନା ଆଉ କିଛି ନାହିଁ, ଏତିକି ଜିନିଷ ମନେ ରଖ। ତାପରେ ଦେଖ ଆମର ସେକେଣ୍ଡ ଜିନିଷ, Indonesia's Mount Semeru erupted seven times seven। ଦେଖ ଆମର କଣ ନା ଆମର ଇଏ ଯୋଉ ଭଲକାନୋ, ଠିକ ଅଛି। ଆମେ ଯଦି ଦେଖିବା ଏ ଜାଗାଟା ଆମର ଇଣ୍ଡୋନେସିଆର ଆମର ସବୁଠୁ ଟଲେଷ୍ଟ ଆଉ ସବୁଠୁ ଆକ୍ଟିଭ, ସବୁଠୁ ଟଲେଷ୍ଟ ଆଣ୍ଡ ଆକ୍ଟିଭ। ସବୁଠୁ ଟଲେଷ୍ଟ ଆଉ ଆକ୍ଟିଭ କୋଉଥିପାଇଁ କୁହାହଉଛି ନା ବହୁତ ଗୁଡେ କଣ ନା ଏ ଜାଗାରେ ଆମର କଣ ହୁଏ ନା ଭଲକାନୋ ଏରପସନ ହୁଏ, ଠିକ ଅଛି। ସବୁଠୁ ହାଇଏଷ୍ଟ ଜାଗା ମଧ୍ୟ ଏବଂ ସବୁବେଳେ ଆକ୍ଟିଭ। ଆକ୍ଟିଭ ମାନେ ସବୁ ଜାଗାରେ ଯୋଉ ଗୁଡା ଭଲକାନୋ ଏରପସନ ସବୁ ଜାଗାରେ ହୁଏନି, ତେଣୁ ଏ ଜାଗାଟା କଣ ନା ବହୁତ ଆକ୍ଟିଭରେ ଅଛି। ଯଦି ଆମେ ଦେଖିବା ଏଇଟା କୋଉ ଜାଗାରେ ଅଛି ଆମର ନା ଇଣ୍ଡୋନେସିଆର ଗୋଟେ ଆଇସଲ୍ୟାଣ୍ଡ ଇଷ୍ଟ ଜାଭା, ଠିକ ଅଛି। ଇଣ୍ଡୋନେସିଆର ଗୋଟେ ଆଇସଲ୍ୟାଣ୍ଡ ଇଷ୍ଟ ଜାଭା। ବାସ୍, ତମ ଜିନିଷ ମନେ ରଖ, କୋଉ ଜାଗା ହିଁ ବେଶୀ ତମର ଇମ୍ପୋର୍ଟାଣ୍ଟ। ଆଉ ମାଉଣ୍ଟେନ ହଉଛି କଣ ନା ଆମର ମାଉଣ୍ଟ ସେମରୁ, ତା ନାଁଟା ମନେ ରଖିବ। ସେଭେନ ଟାଇମ୍, ସେଭେନ ଟାଇମ୍ ମାନେ ସାତ ଥର। ତ ସେଥିପାଇଁ ତ ମୁଁ କହିଲି ଟଲେଷ୍ଟ ଆଉ କଣ ଆକ୍ଟିଭ। ଆକ୍ଟିଭ ମାନେ ଆମର ଏ ଜାଗାରେ ଭଲକାନୋ ଏରପସନଟା ବହୁତ ଆକ୍ଟିଭଲି ହୁଏ ଏ ଜାଗାରେ, ସେଥିପାଇଁ ଜାଗା ନା ମନେ ରଖିବ। ଲୋକେସନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡିବ, କୋଉ ଜାଗାରେ ସବୁଠୁ ହାଇଏଷ୍ଟଲି ହୁଏ, ମାନେ ଆକ୍ଟିଭଲି ହୁଏ, ଠିକ ଅଛି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କମ୍ପ୍ଲିଟ୍ସ 11 ଇୟର। ଦେଖ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଯୋଉଟା କି ଆମର ଗୋଟେ କଣ ନା କେତେ ହେଇଛି ତାର ଏବେ ନ୍ୟୁଜରେ ଅଛି ଏଇଥିପାଇଁ କି ଏଟା 11 ବର୍ଷ ହେଇଯାଇଛି, ଠିକ ଅଛି। କେତେ ବର୍ଷ ହେଇଛି ଆମର ଆନିଭର୍ସରୀ ମନଉଛେ ନା 11 ବର୍ଷ ହେଇଯାଇଛି। ତେଣୁ ଏଇଟା ଦେଖି ଆମେ 11 ବର୍ଷ ଲଞ୍ଚ ଥିଲା, ବର୍ତ୍ତମାନ 2026, ତାହେଲେ ଲଞ୍ଚ କେବେ ହେଇଥିଲା ଆମର ନା 2015ରେ, ଠିକ ଅଛି। 2015ରେ ଲଞ୍ଚ ହେଇଥିଲା। ତେଣୁ ଦେଖ ଏଠି ଜିନିଷ ହଉଛି କଣ ନା ଆମର କଣ ଏଇଟା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ସମସ୍ତେ ଶୁଣିଥିବ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ମୁଦ୍ରା ଯୋଜନା ମାନେ ହଉଛି କଣ ନା ଏଟା କାହା ପାଇଁ ନା କେବଳ ମାଇକ୍ରୋ ଏବଂ ସ୍ମଲ ଏଣ୍ଟରପ୍ରାଇଜେସ୍ ଯୋଉମାନେ ଅଛନ୍ତି, ଠିକ ଅଛି। ସିଜିଏଲ ର ଆଡମିଟ୍ କାର୍ଡ ବୋଧେ ଆଜି ଆସିବାର ଥିଲା, ସିଜିଏଲ ଆଡମିଟ୍ କାର୍ଡ ଆଜି ବୋଧେ ରାତି ସୁଦ୍ଧା ଆସିଯିବ ବୋଧେ, ଯେତିକି ମୁଁ ଦେଖୁଥିଲି ଆଜି ହିଁ, କାଲି ବୋଧେ ଆସିଲା ଆମର କାହାର ଫରେଷ୍ଟର ଏରିକାରେ ଆସିଲା, କାଲି ବୋଧେ ଫରେଷ୍ଟର ଏରିକାରେ ଆସିଲା, ଆଜି ବୋଧେ ଆସିଯିବ। ଆଜି ମୋଷ୍ଟ ପ୍ରୋବାବଲି ଲାଗୁଛି ଆଜି, ନହେଲେ କାଲି ଭିତରେ ଆସିଯିବ। ଆଉ କଣ କହୁଥିଲି? ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କୋଉଥି, ହଁ, ଆମର ମାଇକ୍ରୋ ଏବଂ ସ୍ମଲ ଏଣ୍ଟରପ୍ରାଇଜେସ୍ ଆର କୋଉଥିପାଇଁ ଏଇଟା ଡେଡିକେଟେଡ ନା ମାଇକ୍ରୋ ଆଣ୍ଡ ସ୍ମଲ ଏଣ୍ଟରପ୍ରାଇଜେସ୍, ଠିକ ଅଛି। ଏଇଗୁଡାକ ପାଇଁ କଣ ନା ବେଶୀ ଡେଡିକେଟେଡଲି କୋଉଟା ନା ମୁଦ୍ରା ଯୋଜନା। ଯଦି ଆମେ ଦେଖ ତାର କିଛିଟା ସ୍କିମ୍ ଅଛି, ତା ଯୋଉ ଲୋନ ଯୋଉ ପ୍ରୋଭାଇଡ କରାଯାଏ ନା କୋଉ କୋଉ ମାନେ ପ୍ରୋଭାଇଡ କରିବେ ନା ପବ୍ଲିକ ସେକ୍ଟର ବ୍ୟାଙ୍କ ହେଇଗଲା, regional rural bank, cooperative banks, private sector bank, foreign banks, micro finance institution, non banking financial company। ତେଣୁ ଏଇଗୁଡାକ ସବୁ କଣ କରିବେ ନା ଲୋନ ପ୍ରୋଭାଇଡ କରିବେ, ଯୋଉଟା କି ଆମର 2015ରେ ଲଞ୍ଚ ହେଇଥିଲା। ଏବଂ ଏଇଟା କାହା ପାଇଁ ବେଶୀ ଫୋକସ୍ ନା ମାଇକ୍ରୋ ଏବଂ ସ୍ମଲ ଏଣ୍ଟରପ୍ରାଇଜେସ୍ ଗୁଡାକ ପାଇଁ। ତାପରେ ଦେଖ ଆମର ଯୋଉ ଲୋନର କାଟାଗୋରୀ ଅଛି, ଠିକ ଅଛି। ଲୋନର କାଟାଗୋରୀ କଣ ନା ଲୋନ ହାଇଏଷ୍ଟ କେତେ ପର୍ଯ୍ୟନ୍ତ ଦିଆଯାଉଛି ନା 20 ଲାକ୍ସ ପର୍ଯ୍ୟନ୍ତ, ଠିକ ଅଛି। କେତେ ପର୍ଯ୍ୟନ୍ତ ନା 20 ଲାକ୍ସ ପର୍ଯ୍ୟନ୍ତ ଦିଆଯାଉଛି, ସମସ୍ତଙ୍କୁ ସମାନ ନୁହଁ। ଆମର କେତେଟା ଅଛି ନା ଗୋଟେ, ଦିଟା, ତିନିଟା, ଚାରିଟା, ଚାରିଟା କାଟାଗୋରୀ ଅଛି ଆମର। କଣ ନା ଶିଶୁ କାଟାଗୋରୀ, ମୁଦ୍ରା ଯୋଜନାର ଶିଶୁ କାଟାଗୋରୀ ମାନେ କଣ ନା ଲୋନ୍ ଅପ୍ ଟୁ 50,000, ଠିକ ଅଛି। 50,000 ପର୍ଯ୍ୟନ୍ତ କଣ ଦିଆଯିବ ନା ଲୋନ୍ ଦିଆଯିବ, ଯୋଉଟା କି ନ୍ୟୁ ଆଣ୍ଡ ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଗୁଡାକ କଣ କରିବା ପାଇଁ ନା ଖୋଲିବା ପାଇଁ। ଆଉ ଗୋଟେ ଦେଖ, ତାପରେ ସେକେଣ୍ଡ ଆସିଲା କଣ ନା କିଶୋର। କିଶୋର ହଉଛି କଣ ନା 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ। ସବୁଠୁ ନିମ୍ନଟା ହଉଛି ତାହେଲେ କୋଉଟା, ସବୁଠୁ ତଳେ କୋଉଟା ନା ଶିଶୁ, ଯୋଉଥିରେ କି ଆମର 50,000 ପର୍ଯ୍ୟନ୍ତ କଣ କରାହଉଛି ନା ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ମାନଙ୍କୁ ଆମର ଲୋନ୍ ପ୍ରୋଭାଇଡ କରାହଉଛି। ଯଦି ଆମେ ଦେଖିବା କିଶୋର, କିଶୋରଟା କୋଉଠି କେତେ ଟଙ୍କା ନା 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ବିଜନେସ ଲୋନ୍ ଦିଆଯିବ। ତରୁଣ ସେମିତି କେତେ ନା 5 ଲକ୍ଷରୁ 10 ଲକ୍ଷ। କହିବାକୁ ଗଲେ ଆମର ଏଇ ତିନିଟା ହିଁ ଟାଇପ୍, କହିବାକୁ ଗଲେ ଆମର ତିନିଟା ହିଁ ଟାଇପ୍। ତରୁଣ ପ୍ଲସଟା ଗୋଟେ ଏକ୍ସଟ୍ରା। ତରୁଣ ପ୍ଲସଟା ଏକ୍ସଟ୍ରା ମାନେ କଣ, ଯୋଉମାନେ ଲୋନର ରିପେମେଣ୍ଟ ସେମାନେ ଠିକ ଠାକ କରୁଥିବେ, ତାଙ୍କର EMI ଗୁଡାକ ଯୋଉ ଥାଏ ଠିକ ଠାକ ଭରୁଥିବେ ଏବଂ ସେମାନଙ୍କ ସିବିଲ ସ୍କୋର ଭଲ ଥିବ, ତାହେଲେ ସେମାନଙ୍କୁ କଣ କରାଯିବ ନା ତରୁଣ ପ୍ଲସରେ ସେମାନେ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ସେମାନେ ଲୋନ ପାଇପାରିବେ। ଠିକ ଅଛି, ବୁଝିପାରିଲ? ବୁଝିପାରିଲ? ଦେଖ, ଏତିକି ଜିନିଷ ମନେ ରଖିବ, ଏଇ ଚାରିଟା କାଟେଗୋରୀ ଟିକେ ମନେ ରଖିଦବ, ଶିଶୁ, କିଶୋର, ତରୁଣ, ତରୁଣ ପ୍ଲସ୍। ଫାର୍ଷ୍ଟ 50,000, ତାପରେ 50,000 ଟୁ 5 ଲାଖ, ଦେନ୍ 5 ଲାଖ ରୁ 10 ଲାଖ, ଦେନ୍ 10 ଲାଖ ରୁ 20 ଲାଖ, ମ୍ୟାକ୍ସିମମ୍ 20 ଲାଖ ଯୋଉମାନେ ତରୁଣ ପ୍ଲସ୍ ରେ ଥିବେ। ଠିକ ଅଛି, ଏତିକି ଜିନିଷ ମନେ ରଖିବ, ମୁଦ୍ରା ଯୋଜନା। ଆଉ କେବେ ଏଟା ଷ୍ଟାର୍ଟ ହେଇଛି ନା 2015ରେ। International Election Visitors Program, International Election Visitors Program 2026। ଦେଖ, ଆମର ବର୍ତ୍ତମାନ ଇଲେକ୍ସନ ହବାକୁ ଯାଉଛି। ଆମର କୋଉ କୋଉ ଜାଗାରେ ଆମର ଏବେ ଇଲେକ୍ସନ ହବ କହିଲ? ଏଟା ନର୍ମାଲ ଜିନିଷ, ବାସ୍ ମନେ ରଖ। ଆମର ଆଇଇଭିପି ମାନେ ଇଣ୍ଟରନ୍ୟାସନାଲ ଇଲେକ୍ସନ ଭିଜିଟର୍ସ ପ୍ରୋଗ୍ରାମ। ଆମର ଯେହେତୁ ଇଲେକ୍ସନ ଏବେ ହଉଛି, ତେଣୁ ଆମର ଆଖପାଖ କଣ୍ଟ୍ରିରୁ ସବୁ କଣ କରାଯାଏ ନା ନେବରିଂ କଣ୍ଟ୍ରିରୁ କଣ କରାଯାଏ ନା ସମସ୍ତଙ୍କୁ ଡକାଯାଏ ଯେ ଆମର ଏମିତି ଟ୍ରାନ୍ସପାରେନ୍ସି ଏବଂ ହାଇ ଆମର ଯୋଉ କଣ ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ କେମିତି ତାର ଇଲେକ୍ସନକୁ ପ୍ରମୋଟ କରୁଛି ଏବଂ ଇଲେକ୍ସନ କେମିତି କଣ୍ଡକ୍ଟ କରାଉଛି, ସେଟା ତମେମାନେ ଦେଖିକି ମଧ୍ୟ ସେଇ ଟାଇପର ତମେ କଣ୍ଡକ୍ଟ କରିପାରିବ। ସେଇ କଥାଟା ହିଁ ଏଇଥିପାଇଁ ଆମର ଇଣ୍ଟରନ୍ୟାସନାଲ ଇଲେକ୍ସନ ଭିଜିଟର୍ସ ପ୍ରୋଗ୍ରାମ ଆମର କରାଯାଏ, ଯୋଉଟା କି ଇଲେକ୍ସନ କଥା ଯୋଉ କୁହାହଉଛି। ଇଲେକ୍ସନ ଆମର ବର୍ତ୍ତମାନ କୋଉ କୋଉ ଜାଗାରେ ହବ? ଆସାମରେ ରିସେଣ୍ଟଲି ଆମର ଦେଖିବା ଯଦି ତିନିଟା ଜାଗାରେ, ଆସାମରେ, କେରଳରେ, ଆଉ କୋଉଠି? ପୁଡୁଚେରୀରେ। ଠିକ ଅଛି। ମେଜର ଇଲେକ୍ସନ ଦେଖିବା ଯଦି ଆମର ଏଇ ଜାଗାରେ ହବାକୁ ଯାଉଛି। ଆଉ କୋଉ କୋଉ ଜାଗାରେ ଆମର ହବ ନା ତାମିଲନାଡୁରେ ହବ ଆମର ଏପ୍ରିଲ ଆଡ଼ିକି, ଏପ୍ରିଲ ଲାଷ୍ଟ ଆଡ଼ିକି ତାମିଲନାଡୁ, ୱେଷ୍ଟ ବେଙ୍ଗଲ। ଠିକ ଅଛି। ୱେଷ୍ଟ ବେଙ୍ଗଲ, ତାମିଲନାଡୁ, ଏଇ ଜାଗାରେ ସବୁ ଆମର କଣ ଇଲେକ୍ସନ ହବାକୁ ଯାଉଛି। ତେଣୁ ଏଥିପାଇଁ ଇଲେକ୍ସନ ପାଇଁ ତେଣୁ କଣ କରାଯାଇଛି ନା ଭିଜିଟର୍ସ ମାନଙ୍କୁ ଡକା ହେଇଛି, ଯୋଉଟା କି ଦିଟା ଫେଜରେ ସେମାନେ ଭିଜିଟ କରିବେ। ଆସାମ, କେରଳ, ପୁଡୁଚେରୀ ଏଟାକୁ ଫେଜ ୱାନରେ, ମାନେ ଆମର ଏପ୍ରିଲ ଷ୍ଟାର୍ଟିଂରୁ, ଠିକ ଅଛି, ଏପ୍ରିଲ ଷ୍ଟାର୍ଟିଂରୁ, ଯୋଉଟା କି ଆମର 6 ଟୁ 10 ଏପ୍ରିଲ। ଆଉ ହଉଛି ୱେଷ୍ଟବେଙ୍ଗଲ, ତାମିଲନାଡୁ ଏଟା ଲେଟ୍, ଏଟା ଫେଜ 2, ଲେଟ୍ ଏପ୍ରିଲ, ଯୋଉଟା କି ଆମେ କହୁଛେ କଣ ନା ଫେଜ 2। ଠିକ ଅଛି। ଏଟା କେବେ ଆମର 6 ଟୁ 10 ଏପ୍ରିଲ, ଆମର ଫେଜ 1ଟା 6 ଟୁ 10 ଏପ୍ରିଲ। ଓକେ, କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ବୁଝିପାରିଲ ଜିନିଷ କଣ? କୋଉ ଜାଗାରେ ଆମର ବର୍ତ୍ତମାନ ଇଲେକ୍ସନ ହବାକୁ ଯାଉଛି? ଇଲେକ୍ସନ କମିଶନର ଆମେ ଜାଣିଛେ ବର୍ତ୍ତମାନ ଜ୍ଞାନେଶ କୁମାର ଅଛନ୍ତି ଚିଫ ଇଲେକ୍ସନ କମିଶନର। ଓକେ, ଚଲୋ next. Eighth Poshan Pakhwada 2026 will be observed across the country. ଦେଖ କଣ ଲେଖା ହେଇଛି, ପୋଷଣ। ତେଣୁ ପୋଷଣ ମାନେ ପୋଷଣ କାହାକୁ ଦରକାର? ଅବଭିୟସଲି ଚିଲଡ୍ରେନ ଆଉ ଓମେନ ମାନଙ୍କୁ ଦରକାର। ଠିକ ଅଛି। Mother and child nutrition, women ଏବଂ ଚାଇଲ୍ଡ ମାନଙ୍କୁ। ତେଣୁ ଏଟା କୋଉ ମିନିଷ୍ଟ୍ରି ଅଣ୍ଡର ତାହେଲେ ଆସିବ? ମିନିଷ୍ଟ୍ରି ମନେ ରଖିଥିବ, କ୍ୱେଶ୍ଚିନ୍ ପଚାରିଦେ ଏଇ ସ୍କିମ୍ ଗୁଡାକ। ମନେକର କ୍ୱେଶ୍ଚିନ୍ ପଚାରିଲେ ପୋଷଣ ପଖୱାଡା କୋଉ ସ୍କିମ୍ ଅଣ୍ଡରରେ ଆସୁଛି? କୋଉ ସ୍କିମ୍ ଅଣ୍ଡରରେ ଆସୁଛି ନା Ministry of Women and Child Development. ଠିକ ଅଛି। ମତେ କମେଣ୍ଟ ସେକ୍ସନରେ କହିଲ, ଆଙ୍କର ମିନିଷ୍ଟର କିଏ ଅଛନ୍ତି? Ministry of Child and Women ଡେଭଲପମେଣ୍ଟର ବର୍ତ୍ତମାନ କରେଣ୍ଟ ୟୁନିୟନ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି କୁହ ସମସ୍ତେ। ଆଉ ଦେଖ, ଏଇ ଯୋଉ ଆମର ଏଇଟ୍ ପୋଷଣ ପଖୱାଡାଟା, ଏଇଟ୍ ଏଡିସନଟା, ଏଇଟା ଆମର କେବେଠୁ କେବେ ହବାକୁ ଯାଉଛି ନା 9 ତାରିଖରୁ 23 ତାରିଖ। ଠିକ ଅଛି। ଆମର କାଲିଠୁ ଷ୍ଟାର୍ଟ ହେଇଛି ଆମର 9 ଟୁ 23 ଏପ୍ରିଲ। ଠିକ ଅଛି। 9 ଟୁ 23 ଏପ୍ରିଲ ଏଇଟା ଚାଲିବ। ବାସ୍ ନା ମନେ ରଖ, କେତେ ନମ୍ବର ଏଡିସନ, କୋଉ ଆମର ପୋଷଣ ପଖୱାଡା, ମାନେ ଆମର ତା ସ୍କିମ୍ ମାନେ ଯୋଉ ଫେଷ୍ଟିଭାଲ ନାଁଟା, ଏଇଟା Minister of Women and Child ଡେଭଲପମେଣ୍ଟରେ ଯାଉଛି। ଆଉ ଦେଖିବା ଆଙ୍କର କିଏ ମିନିଷ୍ଟର ଅଛନ୍ତି କୁହ ସମସ୍ତେ, କିଏ ମିନିଷ୍ଟର ଅଛନ୍ତି? ହଁ, ଆର ଗୋଟେ ଥିମ୍ ଅଛି, ଆର ଗୋଟେ ଥିମ୍ ଅଛି। ଥିମ୍ ହଉଛି କଣ ନା maximizing brain development in the first 6 year. Maximizing brain development, maximizing brain development in the first 6 year. ଠିକ ଅଛି। ଏଟା ଆର ମୋଟୋ ବା ଥିମ୍ ତମେ କହିପାରିବ, ଏଟା ଆର ମୋଟୋ କିମ୍ବା ଥିମ୍। ଓକେ, ଚલો, କଣ ଆନ୍ସର ଦେଇଛ ସମସ୍ତେ? ଅନ୍ନପୂର୍ଣ୍ଣା ଦେବୀ, ହଁ ଠିକ ଅଛି, ଅନ୍ନପୂର୍ଣ୍ଣା ଦେବୀ, ଅନ୍ନପୂର୍ଣ୍ଣା ଦେବୀ କରେକ୍ଟ ଆନ୍ସର। ପ୍ରଣାମ, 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 ଖୁସି ପ୍ରଣାମ। ହଁ, ଅନ୍ନପୂର୍ଣ୍ଣା ଦେବୀ। ଯୋଉମାନେ ଅନ୍ନପୂର୍ଣ୍ଣା ଦେବୀ କହୁଛ, ଆମର ମିନିଷ୍ଟର କିଏ ଅଛନ୍ତି ନା ଅନ୍ନପୂର୍ଣ୍ଣା ଦେବୀ। ମନେ ରଖିବ ନାଁଟା ହଉଛି କଣ? ଅନ୍ନପୂର୍ଣ୍ଣା ଦେବୀ ଆମର ଅଛନ୍ତି କଣ ନା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ମିନିଷ୍ଟର। ଚଲୋ next, National Biodiversity Authority NBA notified two premier scientific institution CMLRE Kochi and ARI Pune. ଦିଟା ଜାଗା ମନେ ରଖ, ଦିଟା ଲୋକେସନ ଇମ୍ପୋର୍ଟାଣ୍ଟ। ଠିକ ଅଛି। ଆଉ ଗୋଟେ ହଉଛି କଣ ARI Pune. ଗୋଟେରେ କୋଚିରେ ହେଇଛି ଆଉ ଗୋଟେ ପୁନେରେ ହେଇଛି। କୋଉଥିପାଇଁ ନା ଆଜ୍ ଡେଜିଗ୍ନେଟେଡ ନ୍ୟାସନାଲ ରିପୋଜିଟରିଜ। ଦେଖ, ରିପୋଜିଟରିଜ ମାନେ କ'ଣ? ଆମେ ଯଦି ବାୟୋଲୋଜିରେ, ଆମେ ଯଦି ବାୟୋଡାଇଭର୍ସିଟିରେ କିମ୍ବା ବାୟୋଲୋଜିରେ ଯଦି ଆମେ ଦେଖିବା, ରିପୋଜିଟରିଜ ମାନେ ହଉଛି କ'ଣ? ଟିକେ ରହିଲ। ହଁ, ରିପୋଜିଟରିଜ ମାନେ ହଉଛି କ'ଣ? ମନେକର ସପୋଜ କିଛି ଆମର କ'ଣ ହଉଛି, ରିସର୍ଚ୍ଚ ହେଲା, ଠିକ ଅଛି? ରିସର୍ଚ୍ଚ ହେଲା, ରିସର୍ଚ୍ଚରେ କିଛି ଗୋଟେ ମିଳିଲା ଆମକୁ, ଠିକ ଅଛି? ରିସର୍ଚ୍ଚରେ କିଛି ଗୋଟେ ମିଳିଲା, ତାର ଯୋଉ ମାନେ ଯୋଉ ପ୍ରାକ୍ଟିକାଲ ଜିନିଷଟା, ତାର ଯୋଉ ପ୍ରାକ୍ଟିକାଲ ଜିନିଷଟା କ'ଣ, କୋଉ ଜାଗାରେ ଆମର କ'ଣ ନା ସଂରକ୍ଷିତ ହେଇକି ରହିବ, କୋଉ ଜାଗାରେ ସେଟା ରହିବ ଫର୍ଦର ରିସୋର୍ସେସ୍ ପାଇଁ, ଫର୍ଦର ଡେଭଲପମେଣ୍ଟ ପାଇଁ, କିମ୍ବା ଆଉ ସେଥିରେ କିଛି ରିସର୍ଚ୍ଚ କରାଯିବ କି କ'ଣ, ସେଥିପାଇଁ ତାକୁ ସେ ଯୋଉଠି ରଖାଯାଏ ତାକୁ କୁହାଯାଏ କ'ଣ? ନ୍ୟାସନାଲ ରିପୋଜିଟରିଜ, ଠିକ ଅଛି? କ'ଣ ନା under section 39 of the Biological Diversity Act 2002। ଆମର ଏଟା ଫର୍ମେସନ କେବେ ହେଇଥିଲା? ନ୍ୟାସନାଲ ବାୟୋଡାଇଭର୍ସିଟି ଅଥରିଟି କେବେ ଫର୍ମେସନ ହେଇଥିଲା? 2003ରେ, ଠିକ ଅଛି? ତାହେଲେ ଏଇଟା କୋଉ ଅଛି ଆମର? Section 39 Biological Diversity Act 2002, ଠିକ ଅଛି? ଆଉ ଲେଖ, କ'ଣ ଲେଖ, ଆମର ଯୋଉ ଆର ଫୁଲ ଫର୍ମଟା, ଠିକ ଅଛି? CMLR ର ଫୁଲ ଫର୍ମଟା ମୁଁ ଲେଖିଦେଇଛି, ଆଉ ସେକେଣ୍ଡ ଯୋଉ ଅଛି ତାର ଫୁଲ ଫର୍ମଟା ବି ଲେଖିଦେଇଛି, ଠିକ ଅଛି? ଦିଟାକ ଦେଖିଦବ, ଠିକ ଅଛି? ଦିଟା ପ୍ରଣାମ, ପ୍ରଣାମ, ଠିକ ଅଛି? ଏ ଦିଟାକ ଦେଖିବ, ବାସ୍ ନା ହିଁ ମନେ ରଖିବ। ତମ ପାଇଁ ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା, ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା ଦିଟା ଜିନିଷ ଯେ କୋଉ ଜାଗାରେ ନ୍ୟାସନାଲ ବାୟୋଡାଇଭର୍ସିଟି ଅଥରିଟି ଆମର ରିପୋଜିଟୋରୀଟାକୁ ତାକୁ ଏଷ୍ଟାବ୍ଲିଶ କରିଛି। ସମସ୍ତେ ଆର ମାନେ କ'ଣ ବୁଝିପାରିଲ? ସମସ୍ତେ ଆର ମାନେ କ'ଣ ବୁଝିପାରିଲ? କିଏ ବୁଝିପାରିଲନି କୁହ। ସାର୍ ଧୋଇ ଦିଅନ୍ତୁ ଆଖି। ଆରେ thank you, thank you. କ'ଣ ଗୋଟେ ପଡ଼ିଗଲା କି କ'ଣ କେଜାଣି, ଖାଲି କୁଞ୍ଚ କୁଞ୍ଚ ହଉଛି। ଠିକ ଅଛି, କିଛି ନାହିଁ, I am okay, I am okay, thanks. କୁହ ସମସ୍ତେ, ରିପୋଜିଟୋରୀ ମାନେ ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ବୁଝିପାରିଲ? ଯିବି ଆଗକୁ। ITBP to host 25th All India Water Sports Cluster in Uttarakhand. ଆମର ITBP ହଉଛି କ'ଣ ନା ଇଣ୍ଡୋ ତିବେତ, ଏଇଟା ହଉଛି ଇଣ୍ଡୋ ତିବେତିଆନ ବର୍ଡର ପୋଲିସ, ଠିକ ଅଛି? କ'ଣ? ଇଣ୍ଡୋ ତିବେତିଆନ ବର୍ଡର ପୋଲିସ, ଯୋଉଟା କି 25th All India, 25th police, ଠିକ ଅଛି? 25th Police All India Water Sports Cluster in Uttarakhand. କୋଉ ଜାଗାରେ ଆମର ହବାକୁ ଯାଉଛି ନା ଉତ୍ତରାଖଣ୍ଡରେ। ITBP ମାନେ ହଉଛି କ'ଣ? Indo Tibetan Border Police, ଠିକ ଅଛି? ବର୍ତ୍ତମାନ ଆମର ୱାଟର ସ୍ପୋର୍ଟସ ର ଆମର ବର୍ତ୍ତମାନ ତାର 25th Edison ଆମେ ଖେଳିବାକୁ ଯାଉଛନ୍ତି। କୋଉଠି କି, କୋଉଠି ନା ଉତ୍ତରାଖଣ୍ଡରେ, ଠିକ ଅଛି? ଏଠି ଆମର କେତେଟା ପୋଲିସ ନା 19ଟା ପୋଲିସର ଟିମ୍ ଏଠି ଖେଳିବେ, ଠିକ ଅଛି? 19ଟା ପୋଲିସର ଟିମ୍ ଆମର ଏଠି ଖେଳିବେ। ଯଦି ଆମେ ଦେଖିବା କେତେଟା ଆମର ଗେମ୍ ଖେଳାଯିବ ନା 52ଟା ଇଭେଣ୍ଟସ, ଠିକ ଅଛି? କେତେଟା ଇଭେଣ୍ଟ ହବ ନା 52ଟା ଇଭେଣ୍ଟସ ହବ। ଯଦି ଆମେ ଦେଖିବା ନା କେତେଟା ଆଥଲେଟ୍ସ, ମାନେ କେତେଟା ଆଥଲେଟ୍ସ ମାନେ ଆସିବେ ନା 400, 440ଟା, 440 ଆଥଲେଟ୍ସ, ଠିକ ଅଛି? ବାସ୍ ମନେ ରଖ କିଏ ଏଇଟାକୁ ଅର୍ଗାନାଇଜ କରୁଛି ଏବଂ କେତେ ନମ୍ବର ଏଡିସନ ଆଉ କୋଉ ଜାଗାରେ ହଉଛି। କୋଉ ଜାଗା ନା ଆମର ଉତ୍ତରାଖଣ୍ଡର ହଉଛି। କୋଉଠି ନା ତେହେରି ଲେକ୍ ରେ, ଠିକ ଅଛି? ତେହେରି ଲେକ୍ ପାଖରେ ଏଇଟା ହବ ଆମର। ମତେ କମେଣ୍ଟ କହିଲା, ଏଇ ତେହେରି ଲେକ୍ ଆରି ନାଁରେ ଗୋଟେ ଡ୍ୟାମ ଅଛି, ଆରି ନାଁରେ ଗୋଟେ ଡ୍ୟାମ ଅଛି, ଜାଣିଛ ସମସ୍ତେ? ଆ ନାଁରେ ଗୋଟେ ଡ୍ୟାମ ଅଛି। ମତେ ଜାଣିଛ? ମତେ କମେଣ୍ଟ ସେକ୍ସନରେ ଜଣାଅ। ଚଲ ନେକ୍ସଟ। ଏଟା ମୁଁ ଏଇଟା ଡାଇରେକ୍ଟ ଏଇଟା ରଖିଦେଇଛି। ମୁଁ ଏଇଟା କାଲି ପେପର ପଢୁଥିଲି, ସେଇଠୁ ଫଟୋ ଉଠେଇକି ଡାଇରେକ୍ଟ ରଖିଦେଇଛି। ଦେଖ କଣ ଜିନିଷଟା ଦେଇଛି ନା RBI holds repo rate hints at a long term pause. ଦେଖ, ଆମର ରେପୋ ରେଟ୍ ତମମାନଙ୍କୁ କୋଉ ନା କୋଉ କ୍ଲାସରେ, ତମକୁ କୋଉ ନା କୋଉ କ୍ଲାସରେ ମୁଁ ଗୋଟେ କହିଥିଲି ଯେ ଆମର ରେପୋ ରେଟ୍ କ'ଣ ଆଉ ରିଭର୍ସ ରେପୋ ରେଟ୍ କ'ଣ। ସମସ୍ତେ ଏତିକି ଜାଣିଛ? ସମସ୍ତେ ଏତିକି ଜାଣିଛ ରେପୋ ରେଟ୍ କ'ଣ ଆଉ ରିଭର୍ସ ରେପୋ ରେଟ୍ କ'ଣ? ସମସ୍ତେ ଜାଣିଛ? ଯଦି କିଏ ଜାଣିନ କୁହ, ନହେଲେ ମୁଁ କିଛି ଯାହା କହିବି ଅନେଇଥାଉ ଉପରକୁ, ସାର୍ କ'ଣ କହୁଛନ୍ତି ବୁଝିପାରିବନି। ରେପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍ ଜାଣିଛ? Tehri Dam, Tehri Dam, correct answer. Tehri Dam, Bhagirathi river, correct. ମନେ ରଖ, ବାସ୍ ତା ନାଁଟାରୁ ଆସିଲା ବୋଲି କହିଲି।
କୁହ, ରେପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍ ସମସ୍ତଙ୍କ କ୍ଲିୟର ଅଛି? ଦେଖ, ଆମର ଆରବିଆଇ ବର୍ତ୍ତମାନ 5.25% ରଖିଛି ଆମର କ'ଣ ନା ରେପୋ ରେଟ୍। ଠିକ ଅଛି? ଆମର ରେପୋ ରେଟ୍ କେତେ ରଖିଛି ଆରବିଆଇ ଆମର ବର୍ତ୍ତମାନ? 5.25%। ଆଉ ଯଦି ଆମେ ରିଭର୍ସ ରେପୋ ରେଟ୍ ଦେଖିବା, ରିଭର୍ସ ଆମେ ଯଦି ରିଭର୍ସ ରେପୋ ରେଟ୍ ଦେଖିବା, ରିଭର୍ସ ରେପୋ ରେଟ୍ ଆମର ଏବେ କେତେ ଅଛି ନା 3.35%। ଠିକ ଅଛି? କେତେ ଅଛି? 3.35%। ଦେଖ, ସମସ୍ତେ ବୁଝ ରେପୋ ରେଟ୍ଟା କ'ଣ ଆଉ ରିଭର୍ସ ରେପୋ ରେଟ୍ଟା କ'ଣ। ମୁଁ ସର୍ଟଲି କହିଦଉ, ତମେ ସବୁ ଓଭରାଲି ଜାଣିଛ। ରେପୋ ରେଟ୍ ହଉଛି କ'ଣ ନା ଯେତେବେଳେ ଗୋଟେ ଆମର ଇକୋନୋମିର ବାଲାନ୍ସ, ରେପୋ ରେଟ୍ ଆଉ ରିଭର୍ସ ରେପୋ ରେଟ୍ ଦିଟାକୁ ଆମର ଇକୋନୋମିକୁ ବାଲାନ୍ସ କରେ। ଲିକ୍ୱିଡିଟି ମନି, ଆମର ଜିଡିପି ଗ୍ରୋଥ, ଏଇ ଜିନିଷଟାକୁ ମ୍ୟାନେଜ କରେ କିଏ? କିଏ ମ୍ୟାନେଜ କରେ ନା ଆମର ଆରବିଆଇ ମ୍ୟାନେଜ କରେ। ତେଣୁ ଆରବିଆଇ କ'ଣ, ରେପୋ ରେଟ୍ ମାନେ କ'ଣ ନା ତମେ ଭାବ ଗୋଟେ, ଏଠି ଦେଖାଉଛି, ଦେଖାଉଛି ରେ, ଦେଖାଉଛି? ବେଶୀ ବ୍ରାଇଟନେସ୍ ହେଉଛି କି? ମୋ ଲେଖା ଗୁଡ଼ା ଦେଖାଉନି କି? ଆବେ ଲେଖା ଗୁଡ଼ା ଦେଖାଉନି କି? ଦେଖ, ଆମର ଏଠି ସପୋଜ ଗୋଟେ ବ୍ୟାଙ୍କ ଆମର ଅଛି, ଠିକ ଅଛି? ବ୍ୟାଙ୍କ ଅଛି, ବ୍ୟାଙ୍କ ରହିଲା, ଆଉ ରହିଲା କ'ଣ? ଆରବିଆଇ। ଠିକ ଅଛି? ଫାର୍ଷ୍ଟ ରେପୋ ରେଟ୍ଟା ଦେଖ। ରେପୋ ରେଟ୍ ମାନେ ହଉଛି କ'ଣ ନା ଆମର ଯୋଉ ଆରବିଆଇ, ସମସ୍ତେ ଜାଣିଛେ, ଆମର ମନି ପ୍ରିଣ୍ଟିଂ କିଏ କରେ? ଆରବିଆଇ କରେ। ସେ ମନି ଗୁଡାକ ମାର୍କେଟରେ ପୁଣି କେମିତି ଆମର ଲିକ୍ୱିଡିଟି ମନି ହିସାବରେ ସେଟା ପୁଣି କେମିତି ମାର୍କେଟକୁ ଆସେ ନା ଇଏ ଆରବିଆଇ କ'ଣ କରେ ନା ବ୍ୟାଙ୍କକୁ ଲୋନ୍ ଦିଏ। ଠିକ ଅଛି? ସର୍ଟନ ଗୋଟେ ଇଣ୍ଟରେଷ୍ଟରେ ବ୍ୟାଙ୍କ ରେପୋ ରେଟ୍ରେ କ'ଣ କରେ ନା ଲୋନ୍ ଦିଏ। କିଏ ଦବ ଲୋନ୍ ନା ଆରବିଆଇ ଦବ। ଆରବିଆଇ ଯୋଉ ବ୍ୟାଙ୍କକୁ କିଛି ପରସେଣ୍ଟରେ ଇଣ୍ଟରେଷ୍ଟ ଦବ, ସେ ଯୋଉ ପରସେଣ୍ଟେଜର ଭ୍ୟାଲୁକୁ କ'ଣ କୁହାଯାଏ? ରେପୋ ରେଟ୍ ବୋଲି କୁହାଯାଏ। ଠିକ ଅଛି? ଆଚ୍ଛା, କ୍ଲିୟର ଆସୁନି ନା? ମତେ ସେଠି ଦେଖା ହଉଥିଲା କ୍ଲିୟର ଆସୁନି ବୋଲି। କୋଉ କଲର କରିବା ତାହେଲେ? ନେକ୍ସଟ ପେଜରେ କ'ଣ ଅଛି? ଆଚ୍ଛା, ମୁଁ କହି ଦେଖ, ଏଠି କିଛି ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ କିଛି ଲେଖିନି, ଠିକ ଅଛି? ମୁଁ ନେକ୍ସଟ ପେଜରେ ନହେଲେ ବୁଝେଇଦେବି ଆଉଥରେ। ଏଠି ବାସ୍ ଲେଖିଛି 5.2% ଅଛି ଆମର ରେପୋ ରେଟ୍। ଠିକ ଅଛି? ଆମର 5.2% ଆମର ରେପୋ ରେଟ୍ ଅଛି ବୋଲି ଲେଖା ହେଇଛି ଏ ଜାଗାରେ। 5.2, ଏଇଟା ବି ଦେଖାଉନି। ୟେଲୋ ଦେଖାଉଛି। ବ୍ୟସ୍ତ ହଉନି, ମୁଁ କ'ଣ ଲେଖିଛି କହିଦଉଛି, ହେଲା? କ'ଣ ଲେଖିଛି କହିଦଉଛି। ଆମର 5.25% ହେଉଛି ବର୍ତ୍ତମାନ ରେପୋ ରେଟ୍ ଆମର ଅଛି। ରିଭର୍ସ ରେପୋ ରେଟ୍ ଆମର କେତେ ଅଛି? 3.35% ଅଛି। ରିଭର୍ସ ରେପୋ ରେଟ୍ କେତେ ଅଛି? 3.35%। ଏଠି ବାସ୍ ମୁଁ ବୁଝଉଥିଲି, ରେପୋ ରେଟ୍ ମାନେ ହେଉଛି କ'ଣ ନା ଆରବିଆଇ ଯେତେବେଳେ ବ୍ୟାଙ୍କକୁ କ'ଣ କରେ ନା କିଛିଟା ଇଣ୍ଟରେଷ୍ଟରେ ଲୋନ୍ ଦିଏ, ଠିକ ଅଛି, ସେଇଟାକୁ କୁହାଯାଏ କ'ଣ ନା ରେପୋ ରେଟ୍, ଯୋଉଟା କି ଆମର କେତେ ପରସେଣ୍ଟ ଅଛି ନା 5.25% ଅଛି। ଠିକ ଅଛି? ଆଉ ମୁଁ ନା କହିଦଉଛି, ନେକ୍ସଟ ପେଜ ମୁଁ ତ ବୁଝେଇଦେବି ଆଉଥରେ। ଆଉ ହେଲା ରିଭର୍ସ ରେପୋ ରେଟ୍ ମାନେ କ'ଣ ନା ଯେତେବେଳେ ବ୍ୟାଙ୍କ ପାଖରେ ଆରବିଆଇ ଦେଖିବ ଯେ ବହୁତ ଅଧିକା ପଇସା ହେଇଗଲା, ତା ପାଖରେ ଲିକ୍ୱିଡିଟି ମନି ବହୁତ ଅଧିକା ହେଇଯାଇଛି ଏବଂ ମାର୍କେଟରେ ବର୍ତ୍ତମାନ ପଇସାକୁ କ'ଣ କଣ୍ଟ୍ରୋଲ କରିବାର ଅଛି, ଆରବିଆଇ କ'ଣ କରେ ନା ବ୍ୟାଙ୍କ ଠାରୁ ଲୋନ୍ ଉଠେଇବ। ତାହେଲେ ଆରବିଆଇ ବ୍ୟାଙ୍କ ଠାରୁ ଲୋନ୍ ଉଠାଏ, ସେଟାକୁ କୁହାଯାଏ ରିଭର୍ସ ରେପୋ ରେଟ୍। ସେଇଟା ବର୍ତ୍ତମାନ କେତେ ଅଛି? 3.35%। ସେଇ କଥାଟା ଏଇଟା କାଲି ନ୍ୟୁଜରେ ବାହାରିଥିଲା। ଆଉ ନ୍ୟୁଜରେ କ'ଣ ବାହାରିଛି? ମୁଁ ଏଟା ପିଡିଏଫରେ ତମକୁ କ୍ଲିୟର ଦେଖାଯିବ। ମନିଟାରୀ ପଲିସି ଆମର, ଠିକ ଅଛି, Monetary Policy Committee keeps repo rate unchanged। ମତେ ଗୋଟେ କଥା ଏପଟେ ଲେଖୁଛି, ସିପିଆଇ ଇନଫ୍ଲେସନ ରେଟ୍। ହଁ, ଏଇଟା ବି ସେ ଆରବିଆଇ ନ୍ୟୁଜଟା ଏଇଠି ଲେଖି ଦଉଛି। ଆମର କ'ଣ ନା monetary policy MPC, monetary policy ଆମର ଯୋଉ କମିଶନ, ଆମର କମିଶନ ତାର କ'ଣ 8 ଏପ୍ରିଲରେ ତାର କନକ୍ଲୁଡ ହେଇଛି ଆମର 8 ଏପ୍ରିଲରେ। ସେଇ 8 ଏପ୍ରିଲ ଯୋଉ କନକ୍ଲୁଡ ହେଇଛି, ସେ କ'ଣ କହିଛି ନା ଆମର ରିଭର୍ସ ରେପୋ ରେଟ୍ କେତେ ରହିବ ନା 5.25% ରହିବ, ଯୋଉଟା କି ଅନଚେଞ୍ଜ। ଏଇଟା ଟିକେ କମିବ ବୋଲି ଲାଗୁଥିଲା ଏଇଟା, ଠିକ ଅଛି, ଏଇଟା ଟିକେ କମିବ ବୋଲି ଲାଗୁଥିଲା, କିନ୍ତୁ ଏଟା କମିବ ବୋଲି ଲାଗୁଥିଲା, କିନ୍ତୁ ବର୍ତ୍ତମାନ କ'ଣ ଆମର ୱେଷ୍ଟ ଏସିଆ ଯୋଉ କନଫ୍ଲିକ୍ଟ ଚାଲିଛି, ସେଥିପାଇଁ 5.25% ରହିଲା। ଆମର ଏଠୁ ଯୋଉ ଏମପିସି, ଆମର ଯୋଉ ମନିଟାରୀ ପଲିସିରେ ଆମର ତିନି ଜଣ, ଟୋଟାଲି ଛଅ ଜଣ ଥାନ୍ତି। ଟୋଟାଲି କେତେ ଜଣ ଥାନ୍ତି? ଛଅ ଜଣ ଥାନ୍ତି। ତିନି ଜଣ ଫ୍ରମ୍ ଆରବିଆଇ ଆଉ ତିନି ଜଣ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ଠିକ ଅଛି? ଆକୁ ଚେୟାର ପର୍ସନ କିଏ ଚେୟାର କରନ୍ତି? Chair person by chaired by RBI governor, chaired by RBI governor। ବର୍ତ୍ତମାନ କିଏ ଅଛନ୍ତି? ସଞ୍ଜୟ ମାଲହୋତ୍ରା। ଓକେ, କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ତାପରେ ଏଇଟା ଆମର କ'ଣ ସିପିଆଇ, ଆମର କଷ୍ଟମର ପ୍ରାଇସ୍ ଇଣ୍ଡେକ୍ସ। ଆମର କଷ୍ଟମର ପ୍ରାଇସ୍ ଇଣ୍ଡେକ୍ସ ଆମର କ'ଣ ହେଇଛି ନା inflation rate for 2026-27 RBI କେତେ ପ୍ରୋଜେକ୍ଟେଡ କରିଛି ନା 4.5%। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଆରବିଆଇ ପ୍ରୋଜେକ୍ଟେଡ କରିଛି ମାନେ ଏ ଭ୍ୟାଲୁ ଗୁଡାକ ଇମ୍ପୋର୍ଟାଣ୍ଟ, ଠିକ ଅଛି? ରେପୋ ରେଟ୍ ମନେ ରଖିଲ 5.25%। ଆଉ ଇଏ କେତେ କରିଛି ଆମର ସିପିଆଇ? ସିପିଆଇ ମାନେ କଷ୍ଟମର ପ୍ରାଇସ୍ ଇଣ୍ଡେକ୍ସ ଆମର ଯୋଉଟା 4.5%। ଓକେ, ଆଉ ଗୋଟେ ଏଠି ନ୍ୟୁଜ୍ ଥିଲା ବୋଧେ ଆମର। ହଁ, ଆଉ ଗୋଟେ ନ୍ୟୁଜ୍ ଏଠି ଦେଖ, projected real GDP growth at 6.9%। ଠିକ ଅଛି, 6.9% RBI କଣ କରିଛି ନା ଆମର ଯୋଉ ଜିଡିପି ଗ୍ରୋଥ, ଠିକ ଅଛି, ଆମର ଜିଡିପି ଗ୍ରୋଥକୁ RBI କେତେ କରିଛି ନା 6.9% କଣ କରିଛି, ପ୍ରେଡିକ୍ଟ କରିଛି, ଯୋଉଟା କି ଇମ୍ପୋର୍ଟାଣ୍ଟ ଆମ ପାଇଁ। ଠିକ ଅଛି, ଯୋଉଟା କି ଆମ ପାଇଁ ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ଆରବିଆଇ ଅଲଗା କୋଉଗୁଡାକ କଲେ ଏତେ ଇମ୍ପୋର୍ଟାଣ୍ଟ କି ନାହିଁ, ସେ ଜିନିଷଟା ଫ୍ଲକ୍ଚୁଏଟ୍ ହବ, କିନ୍ତୁ ଯେହେତୁ ଆମ ନିଜର ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ କହୁଛି, ତେଣୁ ସେଗୁଡ଼ା ମନେ ରଖିବ। ବର୍ତ୍ତମାନ ତିନିଟା ଜିନିଷ କୁହାହେଲା କଣ ନା ରେପୋ ରେଟ୍ କେତେ ନା 5.25%, ଏଇଟା ହଉଛି ରେପୋ, ଏଇଟା ହଉଛି ରେପୋ ରେଟ୍। ଆଉ ହେଲା 3.35% ହଉଛି କଣ ନା reverse repo। CPI inflation କେତେ? 4.5%। ଆମର ଜିଡିପି କେତେ? 6.9%। ଠିକ ଅଛି, ବୁଝିପାରିଲ ସମସ୍ତେ? ଠିକ ଅଛି, ଚାଲ ନେକ୍ସଟ ଦେଖିବା। ୱାର୍ଲଡ ବ୍ୟାଙ୍କ ଦେଖ, ଏଇଟା ହଉଛି ଆଉ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ୱାର୍ଲଡ ବ୍ୟାଙ୍କ ବର୍ତ୍ତମାନ ପ୍ରେଡିକ୍ଟ କରିଛି କଣ, World Bank cuts India customer 2026 growth rate 6.6%। ଠିକ ଅଛି, ଆମର ଇଣ୍ଡିଆର ଫାଇନାନ୍ସିଆଲ ଇୟର 2026-27 ପାଇଁ ଗ୍ରୋଥ ରେଟ୍ ୱାର୍ଲଡ ବ୍ୟାଙ୍କ ଆମର ମୋଷ୍ଟଲି କୋଉ କୋଉ ମାନେ କରନ୍ତି? ୱାର୍ଲଡ ବ୍ୟାଙ୍କ ଗୋଟେ ରହିଗଲା, ୱାର୍ଲଡ ବ୍ୟାଙ୍କ ଗୋଟେ କରେ, RBI କରେ, ତାପରେ ଆଉ କିଏ କରେ? ମନିଟାରୀ ପଲିସି ଆମର IMF କରେ, ଆଉ କିଏ ଆଉ ମୋ ମେଜରଲି ତିନିଟା ରହୁଛି, ଆଉ ଗୋଟେ ଦିଟା ଖଣ୍ଡେ କଣ ଅଛି, ତେଣୁ ମେଜରଲି ଏଇଗୁଡାକ ହିଁ କରେ। ଠିକ ଅଛି, ଏଇଗୁଡାକ ହିଁ ମେଜରଲି କରେ। ତାର ସେ ୱାର୍ଲଡ ବ୍ୟାଙ୍କ କେତେ ପ୍ରେଡିକ୍ଟ କରିଛି? 6.6%। ଠିକ ଅଛି, ବର୍ତ୍ତମାନ RBI ର ଜିନିଷଟା ମନେ ରଖିବ ଆଉ ୱାର୍ଲଡ ବ୍ୟାଙ୍କ ଜିନିଷ ମନେ ରଖିବ। କନଜ୍ୟୁମର, ଆରେ ହଁ, ସରି ସରି, ମୁଁ କଷ୍ଟମର ବାହାରେ କହିଦେଇଛି, consumer CPI, consumer price index, sorry, consumer price index। ଚલો next, କ୍ରେଡିବି। ଦେଖ, କ୍ରେଡିବି ବର୍ତ୍ତମାନ କଣ, ଏଇଟା ବି ଗୋଟେ ଭଲ କ୍ୱେଶ୍ଚିନ୍ଟା ଆମର ଯେ କଣ ନା କ୍ରେଡିବି ବର୍ତ୍ତମାନ ଆମର କଣ ହେଇଛି ନା ୟୁନିକର୍ନ ହେଇଛି। ୟୁନିକର୍ନ କ୍ଲବ ମାନେ କଣ? ୟୁନିକର୍ନ କ୍ଲବ ମାନେ କଣ? ୟୁନିକର୍ନ କମ୍ପାନୀ କାହାକୁ କୁହାଯାଏ ନା ୟୁନିକର୍ନ କମ୍ପାନୀ ତାକୁ କୁହାଯାଏ ଯାହାର ନେଟୱାର୍ଥ $1 billion, $1 billion ରୁ ଅଧିକା ହେଇଯାଏ। କ୍ରେଡିବିର ନେଟୱାର୍ଥ ହଉଛି $1.5 billion। କ୍ରେଡିବିର କେତେ? $1.5 billion। Unicorn club କାହାକୁ କୁହାଯାଏ ନା ଯିଏକି $1 ବିଲିୟନ ରୁ ଅଧିକା ନେଟୱାର୍ଥ ଥାଏ, ତାକୁ କୁହାଯାଏ କଣ? 1 ବିଲିୟନ, ସରି, ତାକୁ କୁହାଯାଏ unicorn club with 280 million funding। ତାକୁ 280 ମିଲିୟନ ଫଣ୍ଡିଂ ମିଳିଛି ମିଲିୟନ ଡଲାରର। ଆଉ ଗୋଟେ ଜିନିଷ ଯଦି ଦେଖିବା ଯେ କ୍ରେଡିବି ଯୋଉ ମିଳିଛି, ଏଇଟା ହଉଛି ଆମର 2020, ଆମର ଏଇଟା ଫାର୍ଷ୍ଟ ଫାଇନାନ୍ସିଆଲ ଇୟର, 2026-27 financial ଇୟରର first unicorn company, first unicorn company ଯେହେତୁ, ତେଣୁ ଏଇଟା ଆମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଏଇଟା ମନେ ରଖିବ। ଓକେ, କ୍ଲିୟର ହେଲା ନା? ମନେ ରଖିବ କ୍ରେଡିବି। ଚलो next, Cabinet approves 14,105 crore hydropower project in Arunachal Pradesh। ଦେଖ, ଆମର ଅରୁଣାଚଳ ପ୍ରଦେଶରେ ବର୍ତ୍ତମାନ କଣ ହବାକୁ ଯାଉଛି ନା ଏଇଟା ଆମର ଯୋଉ ଲୋହିତ ରିଭର ଉପରେ ହବାକୁ ଯାଉଛି। କୋଉ ରିଭର? ଲୋହିତ ରିଭର। ମନେ ରଖ ଏଇଟା ସମସ୍ତେ, କୋଉ ରିଭର ଉପରେ ଏଇଟା ଆମର ହବାକୁ ଯାଉଛି ନା ଲୋହିତ ରିଭର ଉପରେ ହବାକୁ ଯାଉଛି। କେତେ ଟଙ୍କା ସେ ଆପ୍ରୁଭ କରାହେଇଛି? କ୍ୟାବିନେଟ ଆପ୍ରୁଭ କରିଛି 14,105 କୋଟି ଟଙ୍କା। କୋଉ ଜାଗାରେ ନା ଅରୁଣାଚଳ ପ୍ରଦେଶର ଲୋହିତ ରିଭର ଉପରେ। ଆମେ ଦେଖିବା ଏଇ ପ୍ରୋଜେକ୍ଟ ନାଁ କଣ ନା କାଲାଇ 2 ହାଇଡ୍ରୋ ଇଲେକ୍ଟ୍ରିକ ପାୱାର। ଠିକ ଅଛି, ହାଇଡ୍ରୋ ଇଲେକ୍ଟ୍ରିକ ପାୱାର। ନା ମନେ ରଖ ସମସ୍ତେ, ପ୍ରୋଜେକ୍ଟର ନାଁ କଣ, କ୍ୟାବିନେଟ କେତେ ଟଙ୍କା ଆପ୍ରୁଭ କରିଛି ଏବଂ କୋଉ ରିଭର ଉପରେ ଏଇଟା ହବାକୁ ଯାଉଛି। ଠିକ ଅଛି, ବୁଝିପାରିଲ ସମସ୍ତେ? ଆଉ ଯଦି ଦେଖିବା ଆମେ ଯେ କଣ ନା ଏଇଟା କେତେ ମେଗାୱାଟର ନା କେତେ ମେଗାୱାଟର ନା ଟୋଟାଲ ଯଦି ଦେଖିବା 1200 ମେଗାୱାଟର। କେତେ ନା ଟୋଟାଲି 1200 ମେଗାୱାଟର ଏଠି ପ୍ରପୋଜ କରାହେଇଛି। ଛଅଟା ଟୋଟାଲି ଡିଫରେଣ୍ଟ ଡିଫରେଣ୍ଟ ଛଅଟା ହବ। ଡିଫରେଣ୍ଟ ଡିଫରେଣ୍ଟ ଛଅଟା ମାନେ କଣ ନା 190 ମେଗାୱାଟ, 190 ମେଗାୱାଟର ଛଅଟା ଆଉ ପ୍ଲସ୍ ଗୋଟେ 60 ମେଗାୱାଟ। ଠିକ ଅଛି, ଟୋଟାଲ ଦେଖିବ 1200 ମେଗାୱାଟର। କୋଉଠି ହେଇଛି? ଲୋହିତ ରିଭର। ଏଇଟା ଗୋଟେ କାହା ଟ୍ରିବ୍ୟୁଟାରୀ? ଲୋହିତ ରିଭର ଆମର ଗୋଟେ ଫେମସ ରିଭର ଟ୍ରିବ୍ୟୁଟାରୀ। କାହାର? ଲୋହିତ ରିଭର ଆମର ଗୋଟେ ଫେମସ ରିଭର ଟ୍ରିବ୍ୟୁଟାରୀ କାହାର? ମତେ କମେଣ୍ଟ ସେକ୍ସନରେ କୁହ। ଆଉ ହେଲା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ପ୍ରୋଜେକ୍ଟ ନାଁ କଣ? ପ୍ରୋଜେକ୍ଟ ନାଁ ହଉଛି କଣ? କାଳିଆ 2 ହାଇଡ୍ରୋ ଇଲେକ୍ଟ୍ରିକ ପାୱାର, ଯୋଉଠି କି ଆମର 1200 ମେଗାୱାଟର କଣ ନା ପାୱାର ଜେନେରେଟ କରାଯିବ। ଓକେ, ଚલો ନେକ୍ସଟ ବି ସେଇ ଆମର ଗୋଟେ ସେଇ ହାଇଡ୍ରୋ ପାୱାର ରିଲେଟେଡ ହିଁ ଅଛି, ହାଇଡ୍ରୋ ପ୍ରୋଜେକ୍ଟ ଅରୁଣାଚଳ, ସେଇଠି ଆମର ସେମ୍ ଜାଗା ଅରୁଣାଚଳ ପ୍ରଦେଶ। କ୍ୟାବିନେଟ କ୍ଲିୟର୍ସ 26,000, ଏଇଟା ତାଠୁ ଅଧିକା, ଠିକ ଅଛି, 26,000 crore Kamala hydro project. ନା ମନେ ରଖ, ନା ହଉଛି କଣ? କମଲା ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ଯୋଉଟା କି ସେଇ ଅରୁଣାଚଳ ପ୍ରଦେଶରେ ହିଁ କରାହେଇଛି ଆମର। ଆର ହଉଛି କେତେ? ସେଇଟା ଆମର 1200 ମେଗାୱାଟ ଥିଲା, ଏଟା 1720 ମେଗାୱାଟ, ତାଠୁ ଅଧିକା, ପଇସା ବି ଅଧିକା ସାଙ୍କସନ ହେଇଛି। ଏଟା ହଉଛି କେତେ ନା 1720 ମେଗାୱାଟ। ବ୍ରହ୍ମପୁତ୍ର, ହଁ, କରେକ୍ଟ ଆନ୍ସର। ଆମର ଲୋହିତ ରିଭର ହଉଛି କାହାର ନା ବ୍ରହ୍ମପୁତ୍ରର ଗୋଟେ ଟ୍ରିବ୍ୟୁଟାରୀ। ହଁ, କ୍ଲିୟର, ଠିକ ଅଛି, ବୁଝିପାରିଲ ସମସ୍ତେ? ଦିଟା ହାଇଡ୍ରୋ ପ୍ରୋଜେକ୍ଟ, ଗୋଟେ ହଉଛି କାଳିଆ 2, ଆଉ ଗୋଟେ ହଉଛି କମଲା, ଦିଟା ନାଁ ମନେ ରଖିବ। ଚલો next. NHI, National Highway Authority of India, launches Arogya Van for medicinal plantation along highways. ଦେଖ, ଏଇଟା ହଉଛି ଆମର କଣ ଟୋଟାଲି 67,000 plus, ଠିକ ଅଛି, 67,000ଟା ପ୍ଲସ୍ ଗଛ ଆମର ଦେଖିତ ତମ ଯଦି ଓଡ଼ିଶା, ତାମିଲନାଡୁ, ତାପରେ ଆନ୍ଧ୍ରପ୍ରଦେଶ, ଠିକ ଅଛି, ଆଉ କଣ କଣ ଜାଗା ଆମର ମହାରାଷ୍ଟ୍ର, ଛତିଶଗଡ଼, ଦିଲ୍ଲୀ, ବହୁତ ଜାଗା ଏମିତି ଅଛି, ଠିକ ଅଛି। ସବୁ ନ୍ୟାସନାଲ ହାଇୱେ ପାଖରେ ଆମର କଣ କରାଯିବ? ନ୍ୟାସନାଲ ହାଇୱେ ପାଖରେ ମେଡିସିନ ଆରୋଗ୍ୟ ଭ୍ୟାନ, ମନେ ରଖ ଆରୋଗ୍ୟ ଭ୍ୟାନ। କ୍ୱେଶ୍ଚିନ୍ ପଡିବ, ଆରୋଗ୍ୟ ଭ୍ୟାନ ଏଗୁଡାକ କିଏ କରିଛି, କିଏ ଲଞ୍ଚ କରିଛି ନା NHI। କିଏ ଲଞ୍ଚ କରିଛି ନା NHI। ବୁଝିପାରିଲ ସମସ୍ତେ? NHI launch କରିଛି କଣ ନା ଆରୋଗ୍ୟ ଭ୍ୟାନ, ଯୋଉଟା କି 67,000 ପ୍ଲସ ର ଗଛ ସେଠି ଲଗାଯିବ ସବୁ ହାଇୱେ ପାଖରେ, ଠିକ ଅଛି। ହାଇୱେ ମାନେ ତମର ଗୋଟେ ଏଆଇ ଇମେଜଟେ ଗୋଟେ, ଏଇଟା ହାଇୱେ ଯାଇଛି, ଏଇ ପାଖରେ ସବୁ କଣ କରାଯିବ ନା ମେଡିସିନାଲ ପ୍ଲାଣ୍ଟ ସବୁ ଲଗାଯିବ, ଯୋଉଟା କୋଉ ସ୍କିମ୍ ଅଣ୍ଡରରେ ନା ଆରୋଗ୍ୟ ଭ୍ୟାନ ସ୍କିମ୍ ଅଣ୍ଡରରେ। କ୍ଲିୟର ହଉଛି? ବୁଝିପାରିଲ? ଚલો next. Two new airports to be developed in Telangana. ଦେଖ, ଆମର ଏଟା ଇମ୍ପୋର୍ଟାଣ୍ଟ ଜିନିଷ ନା କୋଉଠି କୋଉଠି ଆମର ଦିଟା। ଫାଷ୍ଟ ବୁଝିଗଲା କୋଉ ଜାଗାରେ ନା ତେଲେଙ୍ଗାନାରେ। କୋଉ ଜାଗାରେ ଦେଖିବ ନା ୱାରଙ୍ଗଲ ଆଣ୍ଡ ଆଦିଲାବାଦ, ଠିକ ଅଛି। ଏଇ ଦିଟା ଜାଗାରେ, ଠିକ ଅଛି, ଆମର କଣ କରାଯିବ ନା ଏୟାରପୋର୍ଟ ବର୍ତ୍ତମାନ ତା ପାଇଁ ଆପ୍ରୁଭ କରାଯାଇଛି, ଠିକ ଅଛି। ଏଇ ଜାଗାରେ ଦେଖିବ ଯଦି, ଏଇଟା ଆମର କିଏ ଡେଭଲପ କରିବ ନା Ministry of Defence. Ministry of Defence. Question ପଡିବ, କୋଉ ଜାଗାରେ, କୋଉ ଷ୍ଟେଟରେ ଆମର କଣ କରାହେଇଛି ନା ଦିଟା ନୂଆ ଏୟାରପୋର୍ଟର ଡେଭଲପ କରିବେ ବୋଲି ଇନାଗୁରେଟ କରାହେଇଛି, କୋଉ ଜାଗା ନା ତେଲେଙ୍ଗାନା, ଠିକ ଅଛି। ତେଲେଙ୍ଗାନା ଏଇ ଦିଟା ଜାଗାରେ। ଆଉ କିନ୍ତୁ ଏଇଟାକୁ କିଏ ଡେଭଲପ କରିବ ନା ମିନିଷ୍ଟ୍ରି ଅଫ ଡିଫେନ୍ସ। ଓକେ, କଣ କହୁଛ? I think ପ୍ରିଭିୟସଟା କଣ କହୁଛ? ସ୍ପେଲିଂ ଭୁଲ ହେଇଛି। ଆଚ୍ଛା, ସ୍ପେଲିଂଟା ମାନେ ଏଇଟା BNA କହୁଛ, ଠିକ ଅଛି, ମୁଁ ଚେକ୍ କରିଦେବି ଏଇଟା, ମୁଁ ଏଇଟା ଦେଖିଦେବି ଟିକେ, ଠିକ ଅଛି, ଦେଖିଦେବି ଟିକେ। ଓକେ ପଙ୍କଜିନୀ। ଦେଖ, ତାପରେ NTPC ଆମର କଣ? National Thermal Power Corporation. NTPC ଆମର କଣ? National Thermal Power Corporation signs MOU with France EDF on cooperation in nuclear power. ବାସ୍ ମନେ ରଖ, ଆମର ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ ଯୋଉଟା ଅଛି, ଠିକ ଅଛି, ସେ କାହା ସହିତ MOU sign କରିଛି ନା ଫ୍ରାନ୍ସ ସହିତ। କୋଉଥିପାଇଁ? ବାସ୍ ଏଠି ଦିଟା ଜିନିଷ ମନେ ରଖିବ, ଏଠି ଅଦର ଜିନିଷ କିଛି ନାହିଁ। ବାସ୍ NTPC MOU କରିଛି କାହା ସାଙ୍ଗରେ ନା ଫ୍ରାନ୍ସ ସାଙ୍ଗରେ, ଫ୍ରାନ୍ସର EDF ସାଙ୍ଗରେ କର୍ପୋରେସନ ନ୍ୟୁକ୍ଲିୟର ପାୱାର। ନ୍ୟୁକ୍ଲିୟର ପାୱାର ଆମର ଡେଭଲପମେଣ୍ଟ କରିବା ପାଇଁ ଆମର NTPC France ସାଙ୍ଗରେ କଣ କରିଛି ନା ଗୋଟେ MOU sign କରିଛି, ଠିକ ଅଛି। କ୍ୱେଶ୍ଚିନ୍ ଆସିବ, NTPC କାହା ସାଙ୍ଗରେ କରିଛି କିମ୍ବା ଫ୍ରାନ୍ସଟା କାହା ସାଙ୍ଗରେ କରିଛି? NTPC ସାଙ୍ଗରେ, ଠିକ ଅଛି, ବୁଝିପାରିଲ? ଚલો next. Greece to ban social media for under 15 years from 2027. ଆମର 1 ଜାନୁଆରୀ 2027, 1 ଜାନୁଆରୀ 2027 ପରଠାରୁ ଯୋଉ ଗ୍ରୀସର 15 ବର୍ଷର ପିଲାମାନଙ୍କ ତଳକୁ ସେମାନଙ୍କର ସୋସିଆଲ ମିଡିଆ ବ୍ୟାନ୍ ହେଇଯିବ। ମତେ ସମସ୍ତେ କହିଲେ, ଫାଷ୍ଟ କଣ୍ଟ୍ରି, ଆମର ଫାଷ୍ଟ କଣ୍ଟ୍ରି ଯିଏକି ଅଣ୍ଡର 16 ପିଲାଙ୍କର ସୋସିଆଲ ମିଡିଆ ବ୍ୟାନ୍ କରିଛି, ଫାଷ୍ଟ କଣ୍ଟ୍ରି ଯିଏ ସୋସିଆଲ ମିଡିଆ ବ୍ୟାନ୍ କରିଛି। ଏଟା ମନେ ରଖ, ରିସେଣ୍ଟଲି ବର୍ତ୍ତମାନ କିଏ କରିଛି? ଗ୍ରୀସ କରିଛି। ଆମେ ଦେଖିବା ଫାଷ୍ଟ କଣ୍ଟ୍ରି କିଏ ବ୍ୟାନ୍ କରିଛି।
ଆଚ୍ଛା, ଭ୍ୟାନ୍, ଆଚ୍ଛା, ସରି, ବଣ, ଠିକ ଅଛି, ହଁ, ବୁଝିଲି, ସ୍ପେଲିଂ କଥା କହୁନଥିଲ, ଇଏ ମାନେ ମୁଁ ଯୋଉଟା କହିଲି ସେଇଟା କହୁଥିଲ। ହଁ, ବଣ। କୁହ, ଫାର୍ଷ୍ଟ କଣ୍ଟ୍ରି କିଏ ଯିଏକି ଆମର ବ୍ୟାନ୍ କରିଛି ସୋସିଆଲ ମିଡିଆକୁ? ଅଷ୍ଟ୍ରେଲିଆ। ସମସ୍ତେ ଅଷ୍ଟ୍ରେଲିଆ ଆନ୍ସର ଦଉଛ, କରେକ୍ଟ ଆନ୍ସର। ଫାର୍ଷ୍ଟ କଣ୍ଟ୍ରି କଥା ମନେ ରଖିବ କିଏ ନା ଆମର ଅଷ୍ଟ୍ରେଲିଆ। ଆମର କୋଉ ଷ୍ଟେଟ, ଇଣ୍ଡିଆର କୋଉ ଷ୍ଟେଟ କଥା କୁହ, ଇଣ୍ଡିଆର କୋଉ ଷ୍ଟେଟ ଏଟା କରିଥିଲେ? ଇଣ୍ଡିଆର କୋଉ ଷ୍ଟେଟ, which state? ଇଣ୍ଡିଆର କୋଉ state? First South Asian country ହେଲା ଇଣ୍ଡୋନେସିଆ, ଠିକ କହୁଛ, ଠିକ ଅଛି। ଇଣ୍ଡିଆର କୋଉ ଷ୍ଟେଟ? କର୍ଣ୍ଣାଟକ, ହଁ, କରେକ୍ଟ ଆନ୍ସର, କର୍ଣ୍ଣାଟକ। ମନେ ରଖିବ ହଉଛି କଣ? କର୍ଣ୍ଣାଟକ। Next, INS Trikand arrives in Kenya to strengthen maritime cooperation. ବାସ୍, ଡାଇରେକ୍ଟ ଜିନିଷ ନା ମନେ ରଖ। ଯଦି ଆମେ ଦେଖିବା କୋଉ ଜାଗା ନା ମୋମ୍ବାସା। ମୋମ୍ବାସା, ଆମର କେନିଆର ମୋମ୍ବାସାରେ ଯାଇ ପହଞ୍ଚିଛି କିଏ ନା ଆଇଏନଏସ୍ ତ୍ରିକଣ୍ଡ। ନା ଡାଇରେକ୍ଟ ଜିନିଷ କ୍ୱେଶ୍ଚିନ୍ ପଡିବ, ଆଇଏନଏସ୍ ତ୍ରିକଣ୍ଡ ବର୍ତ୍ତମାନ ଯାଇକି କୋଉଠି ଅଛି, ବର୍ତ୍ତମାନ ରିସେଣ୍ଟ ଲୋକେସନ ତାର କୋଉଠି ନା କେନିଆର ମୋମ୍ବାସାରେ। ଏତିକି ଜିନିଷ ମନେ ରଖିବ, exact location. Indian Army contingent departs for India Egypt joint exercise Cyclone 4. ଦେଖ, ଆମର ହଉଛି କଣ ନା ଇଜିପ୍ଟ ସାଙ୍ଗରେ ଆମର ଗୋଟେ ମିଲିଟାରୀ ଜଏଣ୍ଟ ଏକ୍ସରସାଇଜ ହବ। କାହା ସାଙ୍ଗରେ ନା ଇଜିପ୍ଟ ସାଙ୍ଗରେ। ତା ନାଁ ହଉଛି କଣ? ସାଇକ୍ଲୋନ ଆଇଭି। ଆଇଭି ମାନେ ଏଟା ଫୋର୍ଥ ଏଡିସନ, ଠିକ ଅଛି? ଏଇଟା ହଉଛି ଫୋର୍ଥ ଏଡିସନ, ସେଥିପାଇଁ ସାଇକ୍ଲୋନ 4 ବି ଲେଖା ହେଇଛି। ମିଲିଟାରୀ ଏକ୍ସରସାଇଜ ନାଁ ମନେ ରଖ। ମିଲିଟାରୀ ଏକ୍ସରସାଇଜ ନାଁ ହଉଛି କଣ? India Egypt joint exercise, military exercise ଗୋଟେ, ଯୋଉଟା କି ତା ନାଁ ହଉଛି କଣ? ସାଇକ୍ଲୋନ 4। ଏଇଟା ହଉଛି କେତେ ନମ୍ବର ଏଡିସନ? 4 ନମ୍ବର ଏଡିସନ, ଠିକ ଅଛି? ବୁଝିପାରିଲ? ଯଦି ଦେଖିବା ଇଜିପ୍ଟର କୋଉ ଜାଗାରେ ହଉଛି ନା ଅନସାହସରେ ହଉଛି। ଏଇ ଜାଗାରେ ବର୍ତ୍ତମାନ ଆମର ଏଇ ଏକ୍ସରସାଇଜଟା ହବାକୁ ଯାଉଛି। ଓକେ, ଏକ୍ସାମ କ୍ଲୋଜ ଆସିଲେ ସବୁ ଚ୍ୟାନେଲ ଲଙ୍ଗ ଟାଇମ ମାରାଥନ କରନ୍ତି। ହଁ, ସମସ୍ତେ ମାରାଥନ ଏଇଥିପାଇଁ କରନ୍ତି ତମରି ମାନଙ୍କ ପାଇଁ ହିଁ, ଠିକ ଅଛି? ତମରି ମାନଙ୍କ ପାଇଁ। ଏକା ବେଳେ ତମେ ବହୁତ ଜିନିଷ ପଢି ସାରିଲଣି, ସେ ଜିନିଷ ଗୁଡାକ ବାସ୍ ରାପ ଅପ୍ କରିବା ପାଇଁ, ରିଭିଜନ କରିବା ପାଇଁ ମାରାଥନ ହେଲେ ହିଁ ସୁବିଧା, ଠିକ ଅଛି? ବାସ୍ ତମମାନେ ପେସେନ୍ସ ସହିତ ବାସ୍ ଦେଖିବାର ଅଛି, ସେଇଟା ହିଁ ଗୋଟେ ଡିଫିକଲ୍ଟି। ନହେଲେ ତମକୁ ସେଇଟା ଦେଖିଲେ ତମ ରିଭିଜନ ହେଇଯିବ। ଯୋଉ ଜିନିଷଟା ଜାଣିନଥିବ ସାଙ୍ଗେ ସେଇଟା ମନେ ପଡିବ ଏବଂ ଯୋଉଟା ମାନେ ଭଲସେ ପଢିଥିବ ସେଟା ସବୁ ରିଭାଇଜ ହବ। ସେଥିପାଇଁ ମାରାଥନ କରାଯାଏ। ମୋର ତ ପରଦିନ ଅଛି ବୋଧେ ମୋର ମାରାଥନଟା, ଲାଷ୍ଟ 6 ମନ୍ଥର ମାରାଥନଟା। ଦେଖ, ଆମର ଜଣଙ୍କର ଡେଥ୍ ହେଇଛି। Veteran Congress leader Mohsina Kidwai passed away 94. ଇଏ ଆମର ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ କାମ କରିଛନ୍ତି, ଠିକ ଅଛି? ଇନ୍ଦିରାଜୀଙ୍କ ସାଙ୍ଗରେ କାମ କରିଛନ୍ତି, ରାଜୀବ ଗାନ୍ଧୀଙ୍କ ସାଙ୍ଗରେ କାମ କରିଛନ୍ତି, ଠିକ ଅଛି? ତେଣୁ ତାଙ୍କ ରିସେଣ୍ଟଲି ଡେଥ୍ ହେଇଯାଇଛି। ତାଙ୍କ ନାଁଟା ମନେ ରଖିବ, ରିସେଣ୍ଟଲି ପଡିବ। ରିସେଣ୍ଟଲି କୋଉ କଂଗ୍ରେସ ଲିଡର ଯିଏକି ଇନ୍ଦିରାଜୀଙ୍କ ସହିତ କାମ କରିଥିଲେ, ତାଙ୍କର ଡେଥ୍ ହେଇଯାଇଛି, ଠିକ ଅଛି? ତାଙ୍କ ନାଁଟା ମନେ ରଖିବ। UB Parveen Rao appointed chairperson of NASSCOM, ହଁ, NASSCOM Foundation. ଦେଖ, NASSCOM ହଉଛି କଣ ଆମର ନା ଗୋଟେ ଏନଜିଓ କମ୍ପାନୀ, ଠିକ ଅଛି? ଗୋଟେ ଏନଜିଓ କମ୍ପାନୀ ଯୋଉଟା କି ଆମର National Association of Software Service Company, National Association for Software Service Companies. ଏଇଟା ଗୋଟେ ଏନଜିଓ କମ୍ପାନୀ, ଠିକ ଅଛି? ଗୋଟେ ଏନଜିଓ ଗୋଟେ ଏଇଟା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ। ଏଇଟା ଗୋଟେ ଏନଜିଓ ଯୋଉଟା କି ଆମର ଟେକ୍ନୋଲୋଜି ସଫ୍ଟୱେୟାର ଉପରେ ହିଁ କାମ କରେ, ଠିକ ଅଛି? ଟେକ୍ନୋଲୋଜି ସଫ୍ଟୱେୟାର ଉପରେ ହିଁ କାମ କରେ। ତାର ବର୍ତ୍ତମାନ କଣ ହେଇଛି ନା ଚେୟାରପର୍ସନ ହିସାବରେ ୟୁବି ପରବିନ ରାଓ ବର୍ତ୍ତମାନ କଣ ହେଇଛନ୍ତି ନା ଆପଏଣ୍ଟେଡ ହେଇଛନ୍ତି। ତାଙ୍କ ନାଁଟା ବାସ୍ ମନେ ରଖ, ୟୁବି ପରବିନ ରାଓ। ଆମର ନାସ୍କମ୍ ଯୋଉଟା କି National Association for Software Service Company, ତାର ଚେୟାରପର୍ସନ ହିସାବରେ ସେ ସିଲେକ୍ଟ ହେଇଛନ୍ତି, ଠିକ ଅଛି? ବୁଝିପାରିଲ? ସବୁ ଚ୍ୟାନେଲ କରୁଛନ୍ତି ଗୋଟେ ଦିନରେ ଜିକେ ଜିଏସ୍। ଆଚ୍ଛା, ସବୁ ଚ୍ୟାନେଲ ହଉଛି ଆଜି, ଠିକ ଅଛି। ତମକୁ ଯୋଉଟା ବର୍ତ୍ତମାନ ତମକୁ ଅବଭିୟସଲି ବର୍ତ୍ତମାନ ଜିଏସ୍ କ୍ଲାସ ବର୍ତ୍ତମାନ ଅମରେଶ ସାର୍ କରୁଛନ୍ତି। I Hope କି ବେଷ୍ଟ ଆଉ କିଛି ନଥିବ ବୋଧେ ଅମରେଶ ସାର୍ଙ୍କ ଠାରୁ। ଠିକ ଅଛି, ତମ ସାର୍ଙ୍କ କ୍ଲାସ୍ କର, ନୋଟ୍ ବଗେରା ଦେଖ, ତମ ଉପରେ ଡିପେଣ୍ଡ କରେ, କିନ୍ତୁ I Hope କି ମୁଁ ତ ସଜେଷ୍ଟ କରିଛି ସେମିତି ହେଲେ ଅମରେଶ ସାର୍ଙ୍କ କ୍ଲାସ୍ କରିବା ପାଇଁ। ଦେଖ, ଆମର କଣ୍ଟେଣ୍ଟ ଆଜି ଏତିକି ହିଁ ଥିଲା। ଠିକ ଅଛି, କଣ୍ଟେଣ୍ଟ ଆଜି ଏତିକି ଥିଲା। ଆସିଯାଅ ସମସ୍ତେ ଜଲ୍ଦି ଜଲ୍ଦି, କୋଶ୍ଚିନ୍ ସେସନ, ଜଲ୍ଦି କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ଦିଅ ସମସ୍ତେ ଜଲ୍ଦି ଫାର୍ଷ୍ଟ କୋଶ୍ଚିନ୍ ର। ଆଜି କେତେବେଳେ ସରିବ କ୍ଲାସ୍ ପଙ୍କଜିନୀ ପଚାରୁଛ। କ୍ଲାସ୍ ତ ଏ କ୍ଲାସଟା ତ ଅଳ୍ପ ସମୟ ଲାଗିବ, 10 ମିନିଟ୍ 15 ମିନିଟ୍ ଲାଗିବ ଏ କ୍ଲାସଟା ସରିବା ପାଇଁ। ଆପରେ ଆଉ ଗୋଟେ କ୍ଲାସ୍ ଅଛି, ଆପରେ ଆଉ ଗୋଟେ କ୍ଲାସ୍ ଅଛି। କ'ଣ କ୍ଲାସଟା ଥିଲା ଆମର? ମାର୍ଚ୍ଚ ମନ୍ଥର ୱାନ୍ ଲାଇନର କୋଶ୍ଚିନ୍। ଠିକ ଅଛି, ସେଟା ପାଖାପାଖି 100ଟା କୋଶ୍ଚିନ୍ ଅଛି, 100ଟା କୋଶ୍ଚିନ୍ ଅଛି। ସେଥିରେ କିଛି ଡିସ୍କସନ୍ ନାହିଁ ବା ଯୋଉଟା ବେଶୀରେ ଦରକାର ପଡ଼ିବ ମୁଁ କହିବି, ନହେଲେ ୱାନ୍ ଲାଇନର କୋଶ୍ଚିନ୍। ଠିକ ଅଛି, ୱାନ୍ ଲାଇନର କୋଶ୍ଚିନ୍ ଡାଇରେକ୍ଟ ଆମେ ଆନ୍ସର କରିବା, ଆଗକୁ ବଢିବା, ଆନ୍ସର କରିବା, ଆଗକୁ ବଢିବା। ତମର ଏକ୍ସାମ ମୋଷ୍ଟଲି ଇମ୍ପୋର୍ଟାଣ୍ଟ CGL exam ପାଇଁ, ସେଥିପାଇଁ ସେଟା ମୁଁ ତମର ଆଣିଛି। କେବଳ CGL exam ପାଇଁ କୋଶ୍ଚିନ୍ କରିବା, ଆଗକୁ ବଢିବା, ତମର ଯେମିତି ପ୍ରାକ୍ଟିସ୍ ହବ ସେଥିପାଇଁ। ଏକ୍ସପ୍ଲେନ୍ କଲେ ବହୁତ ଟାଇମ୍ ଯିବ, ତମ ଯେମିତି ବହୁତ ଗୁଡ଼େ କୋଶ୍ଚିନ୍ ମୁଁ କରେଇ ପାରିବି, ସେଥିପାଇଁ ସେଇଟା ଆଣିଛି। ସବୁଦିନ 7 PM ରେ କ୍ଲାସ୍ କରନ୍ତୁ। ସବୁଦିନ କ୍ଲାସ୍ ତ 8ଟାରେ ଅଛି ପଙ୍କଜିନୀ, ସବୁଦିନ କ୍ଲାସ୍ 8ଟାରେ ହିଁ ଅଛି। ଆଜି ବା ସେଟା ପିପିଟା ରେଡି ହେଇନଥିଲା ବୋଲି ମୁଁ କରିଦେଲି। ତମ କ୍ଲାସ୍ ମର୍ଣ୍ଣିଂରୁ ହେଇଯିବ, 15 ତାରିଖ ପରେ ତମ କ୍ଲାସ୍ ମର୍ଣ୍ଣିଂରୁ ହବ। ଆଜି ହେଲା କେତେ? 10 ତାରିଖ, ଆଉ 5-6 ଦିନ ପରେ ତମ କ୍ଲାସ୍ ସକାଳ ବେଳା ହିଁ ହବ, ଆଉ ସନ୍ଧ୍ୟାବେଳେ ହବନି। ତମେ ଆନ୍ସର ବି ଦଉଛ, Om Birla. Om Birla is the correct answer. Lok Sabha speaker who paid tribute to Bankim Chandra Chattopadhyay. ହଁ, Mount Semeru is located in which country? ଯୋଉଟା କି ଆମର ଭଲକାନୋ ଏରପ୍ସନ ପାଇଁ ବହୁତ ସେ ଜାଗାରେ ବହୁତ ରେଗୁଲାରଲି ହୁଏ। କୋଉ ଆନ୍ସର କଣ ହବ? ମାଉଣ୍ଟ ସେମରୁ କୋଉ ଜାଗାରେ ଅଛି ପ୍ରେଜେଣ୍ଟ? ସବୁ କ୍ଲାସରେ ଟାଇମଲି କମେଣ୍ଟ ଶୋ ହେଉଛି, କେବଳ ଆମ ଏଇ କରେଣ୍ଟ ଆଫେୟାର କ୍ଲାସ ଲେଟ୍ ହେଉଛି। ହଁ, ଲେଟ୍ ତ ହଉଛି, ମୁଁ ତ ଦେଖୁଛି, କିନ୍ତୁ ସବୁ କ୍ଲାସରେ ଲେଟ୍ ହୁଏ, ମାନେ କମ୍ ସେକେଣ୍ଡ ଲେଟ୍ ହୁଏ। ମୁଁ ଦେଖୁଥିଲି, ମୁଁ ବି ଆଉ ଗୋଟେ ଲାଇଭ୍ କୋଉ କ୍ଲାସରେ ଗୋଟେ କରେ ବିଦ୍ୟାସାଗର ମେନ୍ ଚ୍ୟାନେଲରେ, ସେ ଚ୍ୟାନେଲରେ ବି ହୁଏ। ମୁଁ ଅଲଗା ସାରଙ୍କ କ୍ଲାସ୍ ବି ଦେଖିଛି, ଲେଟ୍ ତ ହୁଏ, କିଛି କିଛି ସମୟ ଡିଫରେନ୍ସ ହୁଏ। ଆମର ଏଠି ଟିକେ ଅଧିକା ସମୟ ରହିଯାଉଛି, କ'ଣ ପାଇଁ କେଜାଣି ମୁଁ ବି ଜାଣିନି। ଇଣ୍ଡୋନେସିଆ, 2 ନମ୍ବର ବି କରେକ୍ଟ ଆନ୍ସର। ଯେଉଁମାନେ ଇଣ୍ଡୋନେସିଆ ଆନ୍ସର ଦଉଛ, correct answer. The Reserve Bank of India kept the repo rate unchanged. Repo rate unchanged କେବେ ହଉଛି? ମାନେ ଅନଚେଞ୍ଜ ରହିଛି, ମାନେ ସରି, କେବେ ହଉଛି ନାହିଁ, ଅନଚେଞ୍ଜ ଅଛି ବର୍ତ୍ତମାନ। ରେପୋ ରେଟ୍ ଆମର କେତେ ପରସେଣ୍ଟେଜଟା କେତେ ଆମର? ସାର୍ ମର୍ଣ୍ଣିଂରେ ସ୍କୁଲ ଅଛି। ଆଚ୍ଛା, ମର୍ଣ୍ଣିଂରେ ସ୍କୁଲ ଅଛି। ଆଚ୍ଛା, ଆପଣ ଜବ୍ କରୁଛନ୍ତି। କରେଣ୍ଟ ଆଫେୟାର୍ସ ତ ନର୍ମାଲି ମର୍ଣ୍ଣିଂ ବେଳା ହିଁ ହୁଏ। ଏବେ ବାସ୍ କ୍ଲାସ୍ ଟିକେ ଅର୍ଗାନାଇଜ ନଥିଲା ବୋଲି ଆମର ଇଭିନିଂରେ ହଉଥିଲା, ମାସେ ଦେଢ଼ ମାସ ହେଲାଣି। ଠିକ୍ ଅଛି, ତେଣୁ ମର୍ଣ୍ଣିଂରେ ହବ। ଆପଣ କିଛି ନାହିଁ, ଆମର ଭିଡ଼ିଓ ତ ଅପଲୋଡେଡ଼ ହେଇଯିବ, ଆପଣ ଆସିକି ରେକର୍ଡେଡ଼ ବି ଦେଖିଦେଇ ପାରିବେ। ଅପସନ୍ ସି ସମସ୍ତେ କହୁଛ, 5.25%। 5.25% is the correct answer, 5.25। ଚलो next. ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା completed how many years? ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବର୍ତ୍ତମାନ କେତେ ବର୍ଷ କମ୍ପ୍ଲିଟ କରିଛି? 2015ରେ ଲଞ୍ଚ ହେଇଥିଲା, ତାହେଲେ ଗେସ୍ କର କେତେ ହେଇଥିବ, କେତେ ବର୍ଷ କମ୍ପ୍ଲିଟ ହେଇଥିବ କୁହ ସମସ୍ତେ। ଖୁସି ଏଫ, ଗୋଟେ ନୂଆ ନୂଆ ଅପସନଟା ତମେ ଆଡ୍ କରିଦେଲ ବୋଧେ। ସମସ୍ତେ 11 ଦଉଛ, 11, option D, 4 number D correct answer. ଯେଉଁମାନେ 4 ନମ୍ବର ଡି ଦଉଛ, D is the correct answer.
Next, International Election Visitors Program is related to? International election ଯୋଉ ଭିଜିଟର ପ୍ରୋଗ୍ରାମଟା ଆମର କୋଉଥିରେ ରିଲେଟେଡ ନା ଏଜୁକେସନ ନା ହେଲ୍ଥ ନା ଇଲେକ୍ସନ ନା ଏଗ୍ରିକଲଚର? ଅବଭିୟସଲି ଆମର ଇଲେକ୍ସନ ପାଇଁ ହବ, ଠିକ ଅଛି, ଏଟା ମନେ ରଖ। Poshan Pakhwada is primarily associated with environmental awareness, nutrition awareness, digital literacy, water conservation. କୋଉଥିପାଇଁ ପୋଷଣ ପଖୱାଡ଼ା? ସମସ୍ତେ ଅପସନ ବି ଦଉଛ, ନ୍ୟୁଟ୍ରିସନ ଆୱାରନେସ୍, କରେକ୍ଟ। ଯୋଉମାନେ ନ୍ୟୁଟ୍ରିସନ ଆୱାରନେସ୍ ଦଉଛ, nutrition awareness is the correct answer. National Biodiversity Authority operates under which act? କୋଉ ଆକ୍ଟରେ ଆମର, କୋଉ ଆକ୍ଟରେ ନା ବାୟୋଲୋଜିକାଲ ଡାଇଭର୍ସିଟି ଆକ୍ଟ 2002। ଏଟା 2003 ରେ ଏଟା ଏଷ୍ଟାବ୍ଲିଶ ହେଇଛି ଆମର ବାୟୋଲୋଜିକାଲ ଡାଇଭର୍ସିଟି ଆକ୍ଟ 2002 ରେ। Okay. ITBP stands for, ITBP stands for, ITBP ର ସେ ଫୁଲ ଫର୍ମ ପଚାରୁଛି। ଇଣ୍ଡୋ, ମୁଁ ତମକୁ ପଢିଲା ବେଳେ କହିସାରିଛି, Indo Tibetan Border Police, Indian Territorial Border Police, International Trade Border Police, Indian Tribal Border Protection. କଣ ହବ ଆନ୍ସର? କଣ ହବ ଆନ୍ସର? ମିଲେଟର ଲଡୁ ବି ଦିଆଗଲାଣି ଅଙ୍ଗନବାଡିରେ। ହଁ, ଲଡୁ ଦିଆହଉଛି ଆମର, ଏଇ ଲଡୁ ବିଜନେସ୍ ଆମର ଅଛି। ମିଲେଟ ଲଡୁ ଆମର ମାଣ୍ଡିଆ ଲଡୁ ତିଆରି କରିକି ଦିଆହଉଛି। ମୁଁ ଥିଲାବେଳେ, ଆମେ ଥିଲାବେଳେ କିଛି ନଥିଲା, ଏଗୁଡ଼ା କିଛି ନଥିଲା। ଅପସନ ଏ ସମସ୍ତେ କହୁଛ Indo Tibetan border. Indo Tibetan border is the correct answer, Indo Tibetan border. RBI has projected ଆମର CPI inflation for 2026-27 କେତେ? 3.5, 4, 4.5, 5.5, କେତେ ପରସେଣ୍ଟ? CPI ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ସାର୍, ଆମ ପାଇଁ ନେଇ ଆସିବ। ଠିକ ଅଛି, ତମେ ବିଦ୍ୟାସାଗର ଠିକ ଆସ, ମୋଠୁ ନେଇକି ଯିବ ଭାରି। ସି କହୁଛ ସମସ୍ତେ, ସି 4.5%, ଠିକ ଅଛି। ଯୋଉମାନେ 4.5% କହୁଛ, ଠିକ ଅଛି। ଚାଲ next. World Bank projected India's growth rate. World Bank କେତେ ପ୍ରୋଜେକ୍ଟେଡ କରିଛି? କେତେ ପ୍ରୋଜେକ୍ଟେଡ କରୁଛି କୁହ? 5.6, ସରି, 5.8, 6, 6, 6.6, 7.2। କେତେ ପ୍ରୋଜେକ୍ଟେଡ କରୁଛି ଆମର ୱାର୍ଲଡ ବ୍ୟାଙ୍କ? କୁହ ସମସ୍ତେ, ୱାର୍ଲଡ ବ୍ୟାଙ୍କ କେତେ ପ୍ରୋଜେକ୍ଟେଡ କରିଛି ଆମର ଗ୍ରୋଥ ରେଟ୍ କୁ? 10 ନମ୍ବର ସି, ସି ସମସ୍ତେ କହୁଛ 6.6%। ଯୋଉମାନେ 6.6% କହୁଛ is the correct answer. ଠିକ ଅଛି, 6.6% is the correct answer. Okay, ଚલો next. KreditBee entertained the Unicorn Club after receiving funding. କେତେ ଫଣ୍ଡିଂ ସେ ରିସିଭ କଲା, ତାପରେ ସେ ୟୁନିକର୍ନ କମ୍ପାନୀ ହେଇଗଲା? ୟୁନିକର୍ନ କ୍ଲବ ମାନେ ଯିଏ ଯାହାର ନେଟୱାର୍ଥ $1 ବିଲିୟନ ରୁ ଅଧିକା ଥାଏ। ଆର ନେଟୱାର୍ଥ ବର୍ତ୍ତମାନ $1.5 ବିଲିୟନ ଅଛି। ବର୍ତ୍ତମାନ ସେ ରିସେଣ୍ଟଲି ରିସିଭ କରିଛି କେତେ ଆମାଉଣ୍ଟର ଫଣ୍ଡିଂ, ଯୋଉଥିପାଇଁ କି ସେ ୟୁନିକର୍ନ କ୍ଲବରେ ସେ ଏଣ୍ଟର କଲା? କୁହ ସମସ୍ତେ। ୱାର୍ଲଡ ବ୍ୟାଙ୍କ, ହଁ, WB, ହଁ, ୱାର୍ଲଡ ବ୍ୟାଙ୍କ 6.6। ଆମର ସମସ୍ତେ RBI ଟା ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ। RBI ର ପ୍ରୋଜେକ୍ସନଟା ଯେହେତୁ ଆମ ଇଣ୍ଡିଆ ସେଣ୍ଟ୍ରାଲ ବ୍ୟାଙ୍କ, ତ ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ହିଁ ହବ। 6.9% RBI, correct answer. କୁହ, ଏଇଟା କେତେ ସେ ରିସିଭ କରିଛି? 280 ମାନେ ସି କହୁଛ। ଜଣେ କିଏ ଗେମର, MD ଗେମର ବି କହୁଛ ବୋଧେ, କୁମୁଦିନୀ 280, ଠିକ ଅଛି। ଅପସନ ସି ଯୋଉମାନେ କହୁଛ, ଅପସନ ସି ଯୋଉମାନେ କହୁଛ, C is the correct answer, $280 million.
The hydro power projects approved recently are mainly located, କୋଉ ଜାଗାରେ ଲୋକେଟେଡ ଅଛି? ସିକିମ ନା ଆସାମ ନା ଅରୁଣାଚଳ ପ୍ରଦେଶ ନା ହିମାଚଳ ପ୍ରଦେଶ? କୁହ ସମସ୍ତେ, କଣ ହବ? ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଏବେ ଯୋଉ ରିସେଣ୍ଟଲି ଆମର ସେଣ୍ଟ୍ରାଲ ଆପ୍ରୁଭ କରିଛି, ସେଟା ଆମର କୋଉ ଜାଗାରେ ଲୋକେଟେଡ? AP option C Arunachal Pradesh. Arunachal Pradesh, Arun କିଏ ଲେଖିଛି ବୋଧେ। ଅରୁଣାଚଳ ପ୍ରଦେଶ ଅପସନ ସି ଯୋଉମାନେ କହୁଛ, ସି ତ ହଁ, ଅପସନ ସି ଯୋଉମାନେ କହୁଛ, C is the correct answer, Arunachal Pradesh. Arogya Bana initiative launched by National Highway Authority of India is related to digital highway, medicinal plantation, road safety awareness, electric vehicles. ମତେ କହିଲ, ଆମର ବର୍ତ୍ତମାନ ଯୋଉ ନ୍ୟାସନାଲ ହାଇୱେ ଅଥରିଟିର ଆମର ଯୋଉ ଥାଏ ଟୋଲ ପ୍ଲାଜା, ଯୋଉ ଟୋଲ ଗେଟ୍ ଯୋଉ ଆମର ଥାଏ, ସେ ଟୋଲ ଗେଟ୍ ର ଯୋଉ ଆମର monthly subscription, sorry, yearly subscription ଯୋଉ ଆମର ଥାଏ, ତାର ପ୍ରାଇସ୍ ଟା 3000 ଥିଲା, ବର୍ତ୍ତମାନ ବଢିକି କେତେ ଟଙ୍କା ହେଇଛି? ଏଇଟା ସମସ୍ତେ କମେଣ୍ଟ ସେକ୍ସନ ମତେ ଜଣେଇଲ। ମତେ କମେଣ୍ଟ ସେକ୍ସନରେ କହିଲ ସମସ୍ତେ। ଅପସନ ବି ଜଣେ, C road safety awareness, A ଜଣେ କିଏ କହୁଛ ଡିଜିଟାଲ ହାଇୱେ, ଆରେ medicinal, option B is the correct answer. ଠିକ ଅଛି, ମେଡିସିନାଲ ପ୍ଲାଣ୍ଟେସନ। ଠିକ ଅଛି, ଏଇଟା କୁହ, ଏଇଟା ଯୋଉ ମୁଁ କୋଶ୍ଚିନ୍ କଣ ପଚାରିଥିଲି? ହଁ, ଏଇଟା 3000 ଟଙ୍କା ଥିଲା ଇୟରଲି, ଏଇଟା 3000 ଟଙ୍କା ଥିଲା ଇୟରଲି, ବର୍ତ୍ତମାନ ବଢି ହେଇଛି, ବଢି କେତେ ହେଇଛି କହିଲ? ଏଇଟା ଆମର ପଢିଥିଲେ କେବେଠୁ ପଢିଥିଲେ ବୋଧେ। କୁହ ସମସ୍ତେ, କେତେ ଟଙ୍କା ହେଇଛି ବର୍ତ୍ତମାନ ଏଇଟା? କୋଶ୍ଚିନ୍ ହଉଛି ଆମର ଯୋଉ ଟୋଲ ଗେଟ୍ ଥାଏ, ଆମେ ଟୋଲ ଗେଟ୍ ରେ ଯୋଉ ଆମେ ଟୋଲ ପ୍ଲାଜାର ଆମର ଯୋଉ ପାସ୍ ଥାଏ, ଠିକ ଅଛି, ଇୟରଲି ପାସ୍ ଥାଏ, ତମେ ସେଟା ଗୋଟେ କଣ ମାନେ ୱାଲେଟ ଟାଇପର, ତମେ ସେଟା ଦେଖେଇଦେଲେ ତମ ଆକାଉଣ୍ଟରୁ ପଇସା କଟିଯିବ ଅଟୋମେଟିକଲି। ତମେ ଟୋଲ କ୍ରସ୍ କରିକି ଯାଉଛ, ଅଟୋମେଟିକଲି ତମର ପଇସା କଟିଯିବ, ତମେ ତାକୁ ପଇସା କିଛି ପେମେଣ୍ଟ କରିବା ଦରକାର ନାହିଁ। ତମେ ଇୟରଲି ଗୋଟେ ସବସ୍କ୍ରିପସନ ନିଅ। ତାର ପ୍ରାଇସ୍ ପୂର୍ବରୁ 3000 ପର ଇୟର ଥିଲା। ଆର କେମିତି ଆର ରୁଲ ନା per year, 1 year subscription or 200 toll cross, ଯୋଉଟା ଆଗ ଆସିଲା ସେଟା ତମର ଏକ୍ସପାୟାର ହେଇଯିବ। ଏଇଟା ବର୍ତ୍ତମାନ ବଢିକି ଆର ପ୍ରାଇସଟା କେତେ ହେଇଯାଇଛି? 3075 ରୁପିଜ। କେତେ ହେଇଛି? 3075 ରୁପିଜ। ଓକେ, ଚାଲ next. INS Trikand belongs to which force? INS Trikand ବର୍ତ୍ତମାନ କହିଲେ ଏଇଟା ଆମର ଇଣ୍ଡିଆନ ନେଭି ହିଁ, କୋଉ ଜାଗାରେ ପହଞ୍ଚିଛି ଲୋକେସନ? ବର୍ତ୍ତମାନ ରିସେଣ୍ଟ ଲୋକେସନ କଣ? ସମସ୍ତେ ଆନ୍ସର ଦିଅ କମେଣ୍ଟ ସେକ୍ସନରେ। ରିସେଣ୍ଟ ଲୋକେସନ କଣ? ସମସ୍ତେ ଆନ୍ସର ଦିଅ। Recent location. Kenya, Kenya, ହଁ, ସମସ୍ତେ ଆନ୍ସର ଦିଅ କେନିଆ, କେନିଆର ମୁମ୍ବାସା। ହଁ, ଠିକ ଅଛି, ମନେ ରଖିବ ଲୋକେସନ ଆମର କେନିଆର ମୁମ୍ବାସା। ଚलो last question. UB Parveen Rao was appointed as chairperson of, କୋଉ ଜାଗାର ଇଏ ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ ହେଇଛନ୍ତି? କୋଉ ଜାଗାର ଚେୟାରମ୍ୟାନ ହିସାବରେ? ଆରବିଆଇ ନାଇଁ, ଆରବିଆଇ ନୁହଁ, ଆରବିଆଇ ନୁହଁ। ଆରବିଆଇ ର ଚେୟାରପର୍ସନ କଣ? ଆରବିଆଇ ର ଗଭର୍ଣ୍ଣର, ଡେପୁଟି ଗଭର୍ଣ୍ଣର, ଏଇଟା ଏମିତି ହିଁ ଥାଏ।
ସି, ସି ସମସ୍ତେ କହୁଛ ସି। ହଁ, କରେକ୍ଟ ଆନ୍ସର। ଯୋଉମାନେ ସି କହୁଛ, C is the correct answer. ଠିକ ଅଛି, C is the correct answer. ଚାଲ ନେକ୍ସଟ, ତମର କ୍ୱେଶ୍ଚିନ୍ ଅଫ the day ଗୋଟେ ଅଛି, ଯୋଉମାନେ ଆନ୍ସର ଦବ କମେଣ୍ଟ ସେକ୍ସନରେ ସମସ୍ତେ। ଆମର ଆଜିର ଡେଲି କରେଣ୍ଟ ଆଫେୟାର ସେସନ ଆଜି ଏତିକି ହିଁ ଥିଲା। ଠିକ ଅଛି, ଆମର ଏତିକି ହିଁ ଥିଲା ଆମର କରେଣ୍ଟ ଆଫେୟାର ସେସନ, ଆମର ଡେଲି କରେଣ୍ଟ ଆଫେୟାର। ସମସ୍ତେ ଆଜି ସମସ୍ତେ କୋଉ କୋଉ ମାନେ କୁଇଜ ଦେଇଥିଲ ଆଜି? ଆଜି କୁଇଜରେ କୋଉ କୋଉ ମାନେ ଜଏନ୍ ହେଇଥିଲ? ତମକୁ କାଲି ଯେମିତି କହିଥିଲି, ପ୍ରତିଦିନ ସନ୍ଧ୍ୟା 6ଟା ବେଳେ ଆମ ଟେଲିଗ୍ରାମ ଗ୍ରୁପରେ ସବୁଦିନ 6ଟା ବେଳେ, 10ଟା ହଉ, 5ଟା ହଉ, 15ଟା ହଉ, 20ଟା ହଉ, ମ୍ୟାକ୍ସିମମ୍ ପ୍ରାୟତଃ 15ଟା କୋଶ୍ଚିନ୍ ମୁଁ କରେଇବି ପ୍ରାକ୍ଟିସ୍ ତମର। ତେଣୁ ସମସ୍ତେ ଜଏନ୍ କରିଦିଅ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ ଜଏନ୍ ହେଇନ, ଜଏନ୍ ହେଇଯାଅ। ମୁଁ ଯାଉଛି ଦେଖୁଛି ପିପିଟା ସରିଲାଣି କି ନାହିଁ। କିନ୍ତୁ I think କି ଯେହେତୁ ବର୍ତ୍ତମାନ ଆମର ଯୋଉ ମାରାଥନଟା ଚାଲିଛି, ତମମାନେ ମିକି କି ପୂଜା ଯିଏ ବି ତମେ ଜିଏସ୍ ମାରାଥନଟା କରିବାକୁ ଚାହୁଁଥିଲ, ସମସ୍ତେ ଏଠି ରହିଯାଇଛ। Thank you, thank you all of you, ଏ ଯାଏ ରହିଲ ବୋଲି। ଏତେ ସମୟ ଘଣ୍ଟାଏ ପାଖାପାଖି ହେଲାଣି। ତେଣୁ I think କି ମୁଁ ଭାବୁଛି ସେ କ୍ଲାସଟା ଆମେ କାଲି କରିଦେବା। କାଲି ମୋର ଏକ୍ଜାମ ଅଛି ଗୋଟେ, ଠିକ ଅଛି, ମୋର କାଲି ଗୋଟେ ଏକ୍ଜାମ ଅଛି। ଏକ୍ଜାମ ସରିବ ମୋର 4ଟା ପାଖାପାଖି। ଭାବୁଛି କାଲି ଯଦି ମୁଁ ଟାଇମ୍ ହେଉଛି ମୋତେ, ଭାବୁଛି ସେ କ୍ଲାସଟା କାଲି ଆମେ ରିସିଡ୍ୟୁଲ୍ କରିଦେବା। ସମସ୍ତେ ବର୍ତ୍ତମାନ ଯାଅ, ସାର୍ କ୍ଲାସ୍ ନେଉଛନ୍ତି ଜିଏସ୍ ର ମାରାଥନ ଗୁଡ଼ାକ, ତେଣୁ ସେ କ୍ଲାସ୍ ଗୁଡ଼ା ଯାଇକି ସମସ୍ତେ କର ଯାଇକି। ଠିକ ଅଛି, ମୁଁ ଦେଖୁଛି ଟ୍ରାଏ, ଯଦି କ୍ଲାସ୍ କ୍ୟାନସଲ୍ ହେଉଛି ମୁଁ ଗ୍ରୁପରେ ତମକୁ ମେସେଜ କରିଦେଉଛି। I Hope କି ମୁଁ କରିବିନି ଏବେ କ୍ଲାସ୍, ଠିକ ଅଛି, କାହିଁକି ନା ମାରାଥନ ଚାଲିଛି, ସେଟା ତମମାନଙ୍କର ଅପକମିଂ ଯୋଉ 17 ତାରିଖ ସିଜିଏଲ୍ ଏକ୍ଜାମ ପାଇଁ ବି ଇମ୍ପୋର୍ଟାଣ୍ଟ ସେଇଟା, ତ ସେଇଟା ଯାଇକି ଦେଖ ସମସ୍ତେ। ଠିକ ଅଛି, ଆମେ କ୍ଲାସଟା କାଲି କରିଦେଇ ପାରିବା। ମୁଁ ସେଇଟା ଗୋଟେ 3ଟା କ୍ଲାସ୍ ଖଣ୍ଡେ ନେବି ମୁଁ ତମର ମାର୍ଚ୍ଚ ମାସ ସାରିବା ପାଇଁ ୱାନ୍ ଲାଇନର କୋଶ୍ଚିନ୍, କାଲି ଆମେ ସେଇଟା କରିବା। ଠିକ ଅଛି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଦେଖା ହବ ପୁଣି ଥରେ କାଲି। ସାର୍ କୋଶ୍ଚିନ୍ ଆଉ ଥରେ ସେଣ୍ଡ କରିବେ ବୋର୍ଡ କୁଇଜ, ମୁଁ ଗ୍ରୁପରେ ପଠେଇ ଦଉଛି ଆମ ଟେଲିଗ୍ରାମ ଇଏଟା। ଆଉ ଶୁଣ ସମସ୍ତେ, ଯୋଉ ଟେଲିଗ୍ରାମରେ ଯେତେବେଳେ କୁଇଜ ପଠଉଛି, ତମେ କିଛି କୌଣସି ହାତ ମାରନି, ଠିକ ଅଛି? ବେଳେବେଳେ ତମେ ଯୋଉ ଷ୍ଟାର୍ଟ କୁଇଜ, ଷ୍ଟପ୍ କୁଇଜଟା ମାରି ଦଉଛ, କୌଣସି ଥରେ କିଛି ଟଚ୍ କରନି। ତମେ ତମର ଆରାମସେ, ମୁଁ ଯେତେବେଳେ କୁଇଜ ଷ୍ଟାର୍ଟ କରୁଛି ତମେ ରୁହ ଆରାମସେ, କୋଶ୍ଚିନ୍ ତମର ଅଟୋମେଟିକ ଆସିବ, ତମେ ବାସ୍ ଅପସନ ଚୁଜ୍ କର। ମୁଁ କୁଇଜଟା ପଠେଇ ଦଉଛି ତମକୁ ଗ୍ରୁପରେ, ତମକୁ କୁଇଜଟା ମୁଁ ପଠେଇ ଦଉଛି ଟୋଟାଲି 15ଟା କ୍ୱେଶ୍ଚିନ୍। ଓକେ।